ବର୍ତ୍ତମାନ ଆମର କଥା ହେଲା, କେହି ଆନ୍ସର ଦବନି, ମୁଁ ଜଷ୍ଟ ଯାହା କହୁଛି ତମେ ଶୁଣିବା ପାଇଁ ଚେଷ୍ଟା କରିବ। ଦିବ୍ୟଜିତ ପାଖରେ 10 ଟଙ୍କା ଅଛି, ହେଲା। ଆଉ କେତେ ଟଙ୍କା ହେଲେ ଦିବ୍ୟଜିତ ପାଖରେ 30 ଟଙ୍କା ହେଲା? ତ ବର୍ତ୍ତମାନ ଦେଖ, ଦିବ୍ୟଜିତ ପାଖରେ 10 ଅଛି, 10 ମିଶାଣ କେତେ ଟଙ୍କା ହେଲେ 30 ଟଙ୍କା ହବ?
ଆଜ୍ଞା, 20 ଟଙ୍କା।
ମୁଁ କହିଲି କେହି ଉତ୍ତର ଦବନି ବେଟା। ମୁଁ ଜାଣିଛି ତମେ 20 ଟଙ୍କା ହବ ଆନ୍ସର, ମୁଁ ଜାଣିଛି। ମୁଁ କୋଉଟା କହିବା ପାଇଁ ଚେଷ୍ଟା କରୁଛି ସେଇଟା ବୁଝ। ତମେ ଆନ୍ସର ଦବା ଦରକାର ନାହିଁ, ହେଲା। ଏଠି ମୁଁ କିଛି ଅଲଗା ଜିନିଷ ତମକୁ ଶିଖିବା ପାଇଁ ଟ୍ରାଏ କରୁଛି, ସେ ଜିନିଷଟାକୁ ବୁଝିବ, ହେଲା। ମୁଁ କହୁନି 20 ଟଙ୍କା ହବ ବୋଲି। ମୁଁ ଜାଣିଛି 10 ମିଶାଣ 20 ହେଲେ 30 ହବ, ତମେ ବି ଜାଣିଛ, ହେଲା। କିନ୍ତୁ ସମୀକରଣଟା କଣ ଆଉ ସମୀକରଣର ବ୍ୟବହାର କଣ ପାଇଁ ଦରକାର, ସେଟା ଆମେ ଏଇଠି ବୁଝିବା ପାଇଁ ଚେଷ୍ଟା କରିବା, ହେଲା। ମୁଁ ଜାଣିଛି ତମେ ଆନ୍ସର ଜାଣିଛ, କିନ୍ତୁ ଆନ୍ସର କେହି ଦିଅନି, ମୁଁ ଯାହା କହୁଛି କେବଳ ଶୁଣ। ହେଲା ନା, ଆମ ଦିବ୍ୟଜିତ ପାଖରେ 10 ଟଙ୍କା ଅଛି, ଆଉ କେତେ ଟଙ୍କା? ଏଇ ଜାଗାରେ ଆମର ଗୋଟେ ଡ୍ୟାସ ପୂରଣ ରହୁଛି। ଏଇ ଜାଗାରେ 20 ହେଇଗଲା ମାନେ 30 ହେଇଯିବ, ଆମେ ପାଇଯିବା। ଯଦି ଏଇ ଜାଗାରେ ଆମେ 20 ଟଙ୍କା ଲେଖୁଛନ୍ତି, ତାହେଲେ 30 ହେଇଯିବ। ବୁଝିପାରୁଛ ତ? ଏଇ 20 ଟଙ୍କାଟା ଆମ ପାଇଁ ଅଜଣା ଥିଲା ତା ପୂର୍ବରୁ। ଏଇ 20 ଟଙ୍କାଟା ଆମ ପାଇଁ ଅଜଣା ଥିଲା। ଅଜଣା ଥିଲା କି ନାହିଁ? ଆମେ ଜାଣିନଥିଲେ। ଏଇ 10 ଟଙ୍କାଟା ପାଇଲେ, 10 ଟଙ୍କା ଆଗରୁ ଥିଲା, ତା ପାଖରେ ଆଉ କେତେ ଟଙ୍କା ମିଶିଲେ 30 ଟଙ୍କା ହବ? ଯେତେବେଳେ ଆମେ ଏଇ ଗଣିତର କଣ୍ଡିସନଟା ପାଇଗଲେ, ଏଟା ଗୋଟେ ଗଣିତର କଣ୍ଡିସନ ନା ନାଇଁ? ଧର ମୁଁ ତମକୁ କହିଥାନ୍ତି, ଦିବ୍ୟଜିତ ପାଖରେ 10 ଟଙ୍କା ଅଛି, ହେଲା। ଆଉ ମନେକର ଆଉ ଗୋଟେ କ୍ୱେଶ୍ଚନ ଦେଇଥାନ୍ତି ମୁଁ, ରୋହନ ପାଖରେ 30 ଟଙ୍କା ଅଛି। ଏତିକି ଦେଲା ପରେ ତମେ ଆଉ କିଛି ସମ୍ପର୍କ ପାଉଛ କି ଦିଟା ଯାକ ଭିତରେ? ରୋହନ ପାଖରେ 10 ଟଙ୍କା ଅଛି ନା 30 ଟଙ୍କା ଅଛି, ଦିବ୍ୟଜିତ ପାଖରେ 10 ଟଙ୍କା ଅଛି, କିଛି ଗଣିତ ସମ୍ପର୍କ ଆସୁଛି କି? ତାଙ୍କର ଯାହା ପାଖରେ ଯାହା ଅଛି ଅଛି, ଠିକ ନା ନାଇଁ? ଦିବ୍ୟଜିତ ତା ପାଖରେ 10 ଟଙ୍କା ଅଛି, ରୋହନ ପାଖରେ 30 ଟଙ୍କା ଅଛି, ଅଛି ତ ଅଛି। ଗଣିତର କୌଣସି ସମ୍ପର୍କ ଏଠି ଆସୁନି, ବୁଝିପାରୁଛ ନା? ଯେତେବେଳେ ଗୋଟେ ଗଣିତର ସମ୍ପର୍କ ଆସେ, ହେଲା, କିଛି ଜିନିଷ ଯେତେବେଳେ ମାଗିଥାଏ, ସେତେବେଳେ ସମୀକରଣର ବ୍ୟବହାର ହୁଏ, ହେଲା। ଆଉ ସମୀକରଣର ବ୍ୟବହାର ହେଲେ ପିଲାମାନେ, ଆମେ ବହୁତ ଜଲ୍ଦି ଗୋଟେ ପ୍ରଶ୍ନର ଉତ୍ତର ବାହାର କରିପାରିବା। କେମିତି? ମୁଁ ତମକୁ ଦଉଛି ବହୁତ ଜଲ୍ଦି ଗୋଟେ ପାଠ, ହେଲା। ମନେକର କେଶରୀ ପାଖରେ 50 ଟଙ୍କା ଅଛି, ହେଲା। ବର୍ତ୍ତମାନ ଗୋଟେ କ୍ୱେଶ୍ଚନ ଲେଖ ପିଲାମାନେ, କେଶରୀ ପାଖରେ 50 ଟଙ୍କା ଅଛି, ଆଉ କେତେ ଟଙ୍କା ମିଶିଲେ କେଶରୀର 140 ଟଙ୍କା ହବ? କେଶରୀ ପାଖରେ 50 ଟଙ୍କା ଅଛି, କେଶରୀ ପାଖରେ 50 ଟଙ୍କା ଅଛି, ଆଉ କେତେ ଟଙ୍କା ମିଶିଲେ?
ଆଜ୍ଞା, 90 ଟଙ୍କା ମିଶିଲେ।
ତ ଦେଖ ପିଲାମାନେ, ଏଠି ଗୋଟେ ଗଣିତର ସମ୍ପର୍କ ଆସୁଛି, ହେଲା।
ଆଜ୍ଞା, 90 ଟଙ୍କା ମିଶିଲେ ଏଇ 140 ଟଙ୍କା ହବ।
ଜାଣିଛି, ଜାଣିଛି, ଜାଣିଛି। ତମେ ସାଇଲେଣ୍ଟ ରୁହ ବେଟା, ସାଇଲେଣ୍ଟ ରୁହ। ମୁଁ ତମକୁ ଏଠି ସମୀକରଣ ବୁଝିବା ପାଇଁ ଚେଷ୍ଟା କରୁଛି, ମୁଁ ତମକୁ ମିଶାଣ ଫେଡ଼ାଣ ଶିଖଉନି, ହେଲା। ମିଶାଣ ଫେଡ଼ାଣ ଶିଖେଇବାର ଥିଲା ଏଇଟା ପ୍ରଥମ ଶ୍ରେଣୀରୁ ପାଠ, ହେଲା। ଯେତେବେଳେ ତମେ ପ୍ରଥମ ଶ୍ରେଣୀ ପଢୁଥିଲ, ସେତିକାର ପାଠ ଇଏ। କିନ୍ତୁ ଆମେ ଏବେ ସମୀକରଣ ବୁଝିବା ପାଇଁ ଚାହୁଁଛନ୍ତି। ସମୀକରଣ ବହୁତ ଛୋଟ ଲେଭେଲରୁ ବୁଝି ବୁଝିକା ଯିବା, ତାକି ଆଗକୁ ଆମକୁ ପ୍ରୋବ୍ଲେମ ହବ ନାହିଁ, ହେଲା। ଆମର କେଶରୀ ପାଖରେ ଅଛି 50 ଟଙ୍କା। ଗଣିତ ଏକ୍ସପ୍ରେସନ ଟା କେମିତି ହବ? 50 ଟଙ୍କା ମିଶାଣ କେତେ ଟଙ୍କା ଜଣା ନାହିଁ, କେତେ ଟଙ୍କା ମିଶିଲେ? ପ୍ରଶ୍ନ ଏଇଆ କହିଛି ନା, କେଶରୀ ପାଖରେ 50 ଟଙ୍କା ଅଛି, ଆଉ କେତେ ଟଙ୍କା ମିଶିଲେ, କେତେ ଟଙ୍କାଟା ଜଣା ନାହିଁ, ମିଶାଣ ହବ, ମିଶିଲେ 140 ଟଙ୍କା ହବ। ଏଟା କେମିତି ପାଉଛନ୍ତି ପିଲାମାନେ? ଆମେ ଏଇଟା ଉତ୍ତରଟା କେମିତି ପାଉଛନ୍ତି? ଏଇ ଯୋଉ କେତେ ଟଙ୍କା ବଦଳରେ ମୁଁ ଏକ୍ସ ଲେଖିଛି, କେତେ ଟଙ୍କା ବଦଳରେ ଏକ୍ସ ମାନେ ଆମେ ଜାଣିନାହାନ୍ତି। ଏଇ ଜିନିଷଟାକୁ ଆମର କୁହାଯାଏ ଚଳ ରାଶି। କଣ କୁହାଯାଏ ପିଲାମାନେ?
ଚଳରାଶି। ରାଶି।
ସେ ଚଳ ରାଶିର ବ୍ୟବହାର ବାରମ୍ବାର ବାରମ୍ବାର ୟୁଜ ହବ। ୟା ପରେ ଆମେ ଯେତିକି ବି ପାଠ କରିବା, ପ୍ରାୟତଃ 10ଟା କ୍ୱେଶ୍ଚନ, 8ଟା କ୍ୱେଶ୍ଚନ ୟାର ବ୍ୟବହାର ହବ, ଏକ୍ସ ର, ୱାଇ ର, ହେଲା, ଏଗୁଡ଼ା ଗୋଟେ ଗୋଟେ ଚଳ ରାଶି। ୟା ମାନେ ୟାର ମୂଲ୍ୟ ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। X ର ମୂଲ୍ୟ ମାନେ ଆମେ ଜାଣିନାହାନ୍ତି। ବାହାରିବ କେମିତି ପିଲାମାନେ? ଦେଖ, ସମୀକରଣ କେମିତି ସମାଧାନ କରାହୁଏ। ଏଇ x ର ମୂଲ୍ୟ ବାହାର କରିବା ପାଇଁ 140 ଫେଡ଼ାଣ 50 କରା। ଇୟା କଲ ତ, ତାହେଲେ ତ ବାହାରିଲା 90। ମାନେ କେମିତି ବାହାରିଲା 90? 140 ରୁ ଫେଡ଼ାଣ କଲ ତମେ 50, ଯୋଉଥିପାଇଁ ବାହାରିଲା କେତେ? 90। ଠିକ ଅଛି? ଟିକେ ହେଲେ ମୁଣ୍ଡରେ ପଶୁଛି?
ଆଜ୍ଞା।
ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏ ସବୁ ଜିନିଷ ମୁଁ ଲିଭେଇ ଦଉଛି। ତାପରେ ତମକୁ x ନେଇକି ପାଠ ଦେବା ଆରମ୍ଭ କରୁଛି। ଫଟାଫଟ ପିଲାମାନେ ନୋଟ କରିନଉଥିବ, କାରଣ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡା ଅଛି। ଆଉ ଯିଏ ବୁଝିପାରିଲନି, କ୍ଲାସ ରେକର୍ଡିଂ ପୁଣି ଥରେ ଯାଇକି ଦେଖିନେବ, ହେଲା। ସବୁ ଯାକ ରେକର୍ଡିଂ ୟୁଟ୍ୟୁବରେ ଅପଲୋଡ ହେଇଯାଉଛି ପ୍ରାୟତଃ। ଆଉ ଯଦି କାହାର କୋଉଠି ଡାଉଟ ରହିଲା, ପୁଣି କହିବ, ତା ପାଇଁ ସ୍ପେଶାଲ ଭିଡିଓ ଆମେ ବନେଇବୁ, ହେଲା। ଠିକ ଅଛି ପିଲାମାନେ, ଏବେ ଦେଖ, ମନେ କର x ମିଶାଣ 3 is equal to 5, ତାହେଲେ x ର ମୂଲ୍ୟ କେତେ ହବ ପିଲାମାନେ? କିଏ କହିପାରିବ?
ଆଜ୍ଞା, 2।
ଓକେ, କାହାର 5 ହବ? କାହାର 5 ହବ କି? ସମସ୍ତଙ୍କର x ର ମୂଲ୍ୟ କେତେ ହଉଛି ଏଠି ପିଲାମାନଙ୍କର? 2 ହେଲା। ଆଉ କାହାର ଅଲଗା ଉତ୍ତର ଅଛି କି ପିଲାମାନେ? କିଏ ବି ଅଛ? ଶୁଭମ, ତମେ ଭିଡିଓ ଅନ୍ କର। ଶିବାନନ୍ଦ, ଭିଡିଓ ଅନ୍ କର ବେଟା। ଦିବ୍ୟଜିତ, video on, video on. Biswajit, video on. ମୁଁ ଦେଖିବି ନା ସମସ୍ତଙ୍କୁ। ଓକେ, ଠିକ ଅଛି। ବର୍ତ୍ତମାନ ସମୀକରଣ କଣ ଅଛି ନା x ମିଶାଣ 3 is equal to 5। ତାହେଲେ ଆମେ x ର ମୂଲ୍ୟଟା କେମିତି ପାଇବା ପିଲାମାନେ? ତାହେଲେ x is equal to ଏଇ ଯୋଉ ମିଶାଣ ଚିହ୍ନଟା ବାଁ ପଟରେ ଅଛି, ଆର ପଟେ ଗଲେ ସେଟା କଣ ହେଇଯିବ? ଫେଡ଼ାଣ ହେଇଯିବ। 5 ଫେଡ଼ାଣ 3, ଯୋଉଟା ଆମେ ପାଇଗଲୁ କେତେ? 2।
2।
2 ହେଇଗଲା ଠିକ ଉତ୍ତର। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ମୁଁ ଦଉଛି ତାହେଲେ। X ଫେଡ଼ାଣ 5 equal to 10, ତାହେଲେ x is equal to କେତେ, କିଏ କହିପାରିବ? କେତେରୁ 5 ଫେଡ଼ାଣ କଲେ 10 ହବ?
ଆଜ୍ଞା, 15। 15।
ପିଲାମାନେ ଦେଖ, ମୁଁ ଜାଣିଛି ଛୋଟ ଛୋଟ ପ୍ରଶ୍ନ ବୋଲି ତମେ ମୁହଁରେ କରିଦଉଛ।
ଆଜ୍ଞା, 15।
ଯିଏ ଖାତାରେ କରିନଥିବ ସିଏ ପଛରେ ପାଠ ବୁଝିପାରିବ ନାହିଁ। ମୁଁ ତମକୁ କହୁଛି, ବି କେୟାରଫୁଲ ଆଉ ଖାତାରେ କରିକି ମତେ ଉତ୍ତର କହିବ।
ଖାତାରେ କରୁଛି।
ହଁ, ଯିଏ ବି କରୁଛ ଖାତାରେ କରିକି ଉତ୍ତର କହିବ, ହେଲା। ବିନା ଖାତାରେ କରିକି କହିବନି, କାରଣ ଏଇ ଯୋଉ ପ୍ରୋସେସଟା ଆଗକୁ ବହୁତ ଲମ୍ବା ଅଛି। ତମେ ଆରମ୍ଭରୁ ଯଦି ଫଣ୍ଡାମେଣ୍ଟାଲ ଠିକ କରି କରିକି ଯାଇନଥିବ, ତାହେଲେ ହବନି ଆଗକୁ, ହେଲା। X ଫେଡ଼ାଣ 5 ଆମର କଣ ହଉଛି ପିଲାମାନେ? 10। ତାହେଲେ x ର ମୂଲ୍ୟଟା କେମିତି ବାହାରିବ?
15।
X is equal to, ଦେଖ ପିଲାମାନେ, ଏଇ is equal to ଚିହ୍ନଟା ସମାନ ରହୁଛି। ଏଇ ଏପଟେ ଥିଲା କଣ? ଫେଡ଼ାଣ। ଆର ପଟକୁ ଗଲା ପରେ କଣ ହେଇଗଲା? ମିଶାଣ। 10 ମିଶାଣ 5 ହେଇଗଲା କେତେ? 15। ମୁଣ୍ଡ ଟିକେ ହେଲେ ପଶୁଛି? କେମିତି ହଉଛି? ଗୋଟେ ଆଉ ଗୋଟେ ପିଲାମାନେ ଦଉଛି।
ଆଜ୍ଞା।
X ମିଶାଣ 2 is equal to 14, କେତେ ହବ ତାହେଲେ ପିଲାମାନେ?
12 ହବ ଆଜ୍ଞା। 12 ହବ ଆଜ୍ଞା। 12 ଆଜ୍ଞା।
ଦେଖ ପିଲାମାନେ, ମୁଁ ଯୋଉ ଷ୍ଟେପଟା କରୁଛି ସେଟା ମନେ ରଖିବ। ସେଇ ଷ୍ଟେପଟାକୁ ପୁରା ଡିପଲି ମାର୍କ କର। ମୁଁ ଯୋଉ ଯୋଉ ଗୁଡା ବି କରୁଛି ଦେଖ। X ଫେଡ଼ାଣ 5 is equal to -2, କେତେ ହବ ଆନ୍ସର? ଯିଏ ଷ୍ଟେପ ୱାଇଜ କରୁଥିବ ଏଇନା ଆନ୍ସରଟା ଠିକ କରିଦବ।
ଆଜ୍ଞା, ସସ୍ମିତା ଠାରୁ ଆବାଜ ଆସୁଥିଲା।
ଓକେ, ସସ୍ମିତା ବେଟା, ମ୍ୟୁଟ କରିନିଅ ବେଟା। ଜଣଙ୍କ ପାଇଁ ସମସ୍ତେ ଡିଷ୍ଟର୍ବ ହେବେ ନହେଲେ, ହେଲା। X ଫେଡ଼ାଣ 5 is equal to ଫେଡ଼ାଣ 2, କିଏ କରିପାରିବ? ଶିବାନନ୍ଦ, ଗୋଟେ ଗୋଟେ ଜିନିଷ ଅଛି ତମେ ବୁଝିପାରିବନି ଏବେ, କ୍ଲାସରେ ଜଷ୍ଟ ଆକ୍ୱେଣ୍ଟେଡ ହୁଅ, ହେଲା।
3 ଫେଡ଼ାଣ ହବ, 3 ଫେଡ଼ାଣ ସମାନ -2।
ପିଲାମାନେ, ତମେ ଦେଖିଛ ଶୁଖୁଆ ହାଟ କିଏ ଦେଖିଛ?
7।
ହାତ ଟେକିଲ। କ୍ଲାସ ଟାକୁ ଶୁଖୁଆ ହାଟ କରିଦଉଛ ହେଲା। ସମସ୍ତେ ଏକା ସାଙ୍ଗେ ଉତ୍ତର ଦେବା କଥା, ଜଣେ ଜଣେ ଦବ, ୱାନ୍ ବାଇ ୱାନ୍। ନହେଲେ ହାତ ଟେକିବ, ମୁଁ କହିବି କାହାକୁ ଆନ୍ସର ଦେବାର ଅଛି ହେଲା। କିଏ କିଏ କହିବ ହାତ ଟେକ।
-7।
ଶୁଭମ ହାତ ଟେକିଲ। ଶୁଭମ ଫାଷ୍ଟ କୁହ, ଅନମ୍ୟୁଟ କରି କୁହ। -3, ଓକେ, ମ୍ୟୁଟ କର। ରୋହନ? 7 ଜଣଙ୍କର, -3 ଜଣଙ୍କର। ଆଉ ତାପରେ କିଏ? କେଶରୀ ଅଛି ଆନ୍ସର?
ଆଜ୍ଞା, 7।
10 ଜଣଙ୍କର। ମୁଁ ଯାହାର ନାଁ କହୁଛି ସିଏ ଆନ୍ସର ଦବ ହେଲା। ଆଉ କିଏ ଆନ୍ସର ଦେଇନ? ଓକେ, ସସ୍ମିତା, ଏବେ କୁହ ଆନ୍ସର କେତେ ସସ୍ମିତା?
-7।
-7, very good, mute.
Minus.
Okay, mute କର, ମ୍ୟୁଟ କର। -7, ହଁ। ଦିବ୍ୟଜିତ, ଏବେ କୁହ ଆନ୍ସର।
ଆଜ୍ଞା, 7।
Okay, Biswajit?
-7।
Very good. Keshari?
-7।
Okay, very good, mute କର। ଦେଖ ପିଲାମାନେ, ଭାନୁମତି କେତେ ହେଲା ଉତ୍ତର? ବୁଝିପାରିଲନି? ଆଉ ଦେଖ, ଏଠି ପାଠଟାକୁ ଦେଖ। ଯୋଉମାନେ ବୁଝିପାରୁନଥିବ ଭୁଲ କରିବ। ଯୋଉ -3 କରୁଛ ସିଏ ହେଲା ସଠିକ ଆନ୍ସର, ବାକି ସମସ୍ତଙ୍କ ଭୁଲ। ମୁଁ କଣ କହୁଛି ନା ପିଲାମାନେ ଦେଖ, ଯେତେବେଳେ ଏମିତି ପ୍ରଶ୍ନ ଆସିବ, ଯେତେବେଳେ ଏଇ ଇକ୍ୱାଲ ଟୁ ଚିହ୍ନର ଆର ପଟକୁ ଯିବ, ଦେଖ ଏଇ ଚିହ୍ନଟା ବଦଳିଯିବ। ମାନେ -2 ଏଠି ଫେଡ଼ାଣ ଅଛି ଏପଟେ, ଆର ପଟେ ଗଲେ କଣ ହେଇଗଲା? ମିଶାଣ 5। -2 ମିଶାଣ 5 କେତେ?
3 ଆଜ୍ଞା।
-3 ବି ସଠିକ ଆନ୍ସର ନୁହଁ, 3 ହେବ ସଠିକ ଆନ୍ସର। ଜାଣିପାରୁଛ ନା? ଏବେ କିଏ ବୁଝିପାରିଲନି? ଆଉ ଥରେ ଦେଖ।
ଆଜ୍ଞା, ମୁଁ ଜାଣିପାରିଲିନି।
କିଏ ଜାଣିପାରିଲନି ବେଟା?
କେଶରୀ।
କେଶରୀ, ଦେଖ ବେଟା, ଏଠି କଣ ହଉଛି। ତମକୁ ସେଇଥିପାଇଁ କହୁଛି ମୁଁ, ଯେତେବେଳେ ଯୋଉ ପ୍ରୋସେସଟା କହୁଛି ପ୍ରୋସେସ ଉପରେ ଧ୍ୟାନ ଦିଅ। ତମେ ଛୋଟ ଛୋଟ ଅକ୍ଷର ଦେଇଦେଲେ, ମାନେ ସଂଖ୍ୟା ଦେଇଦେଲେ ଫଟିକି ଉତ୍ତର ଦେଇଦଉଛୁ। ଉତ୍ତର ଦେବା ପାଇଁ ଛାନିଆ ହବନି, ଉତ୍ତରଟା ମତେ ମ୍ୟାଟର କରେନି। ତମେ ଯଦି ପାଠଟାକୁ ବୁଝିଗଲ ନୁହଁ କି, ଲମ୍ବା ଲମ୍ବା ପାଠ କରିପାରିବ ହେଲା। ତମେ ଆନ୍ସର ଦେବା ପାଇଁ ଛଟପଟ ହୁଅନି ହେଲା। ଆନ୍ସର ଦେବା ନ ଦେବା ମ୍ୟାଟର କରେନି, ତମେ କଣ ବୁଝୁଛ ସେଇଟା ଦେଖ ଇମ୍ପୋର୍ଟାଣ୍ଟ। ମୁଁ ସେତେବେଳେ କଣ ପାଇଁ କହୁଥିଲି, ଏଠି ଯୋଉ କହୁଛି ମୁଁ ସେଗୁଡାକୁ ଧ୍ୟାନରେ ଶୁଣ ଆଗେ। ମୁଁ ଯେତେବେଳେ ପ୍ରଥମେ କହୁଥିଲି x ମିଶାଣ କେତେ 2 is equal to 5, ତାହେଲେ x is equal to କେତେ ହବ, ଏଇଟା କେମିତି ବାହାରିଥିବ, ବାହାରୁଛି କେମିତି, ଏଇଟା ଇମ୍ପୋର୍ଟାଣ୍ଟ। ତମେ ଏଇଟା ଛୋଟିଆ ସଂଖ୍ୟା କହୁଥିଲେ, 3 ମିଶାଣ 2 5 କହିଦେଲ, ଫଟାଫଟ ବାହାରିଗଲା, ମୁହଁରେ ହିସାବ କରିଦେଲ। କଣଟା ପ୍ରୋସେସ ହଉଛି, କେମିତି ବାହାରୁଛି x ମୂଲ୍ୟଟା? ଏଇ x ର ମୂଲ୍ୟଟା ଏମିତି ବାହାରୁଛି ପିଲାମାନେ, ଏଇ 5ଟା 5 ଅଛି, ଏଇ ସମାନ ଚିହ୍ନର ଆରପଟକୁ ମିଶାଣ ଅଛି ନା, ମିଶାଣ 2 ଅଛି, ମିଶାଣ 2ଟା ଆରପଟକୁ ପଳେଇଦେଲେ ଫେଡ଼ାଣ 2 ହେଇଯାଉଛି। ତାହେଲେ ଏଇଟା କଣ ହେଇଗଲା ଆମର? 3 ହେଇଗଲା। ତାହେଲେ x ର ମୂଲ୍ୟଟା 3 ହେଲେ x ମିଶାଣ 2 is equal to 5 ହବ। ତ ଏଇ ଯୋଉ ପ୍ରୋସେସଟାକୁ ବୁଝିବାର ଅଛି। ଏଠି ଦେଖ ପିଲାମାନେ, x ଫେଡ଼ାଣ 5 is equal to 10 ଅଛି, ତାହେଲେ x ଫେଡ଼ାଣ 5 is equal to 10, ତାହେଲେ x is equal to କେତେ ହବ ପିଲାମାନେ? ନା ଏଇ ଦେଖ -5 ଅଛି, -5 ଟା ଆରପଟକୁ ପଳେଇଲେ ମିଶାଣ ହେଇଯିବ, ମିଶାଣ 5, 10 ମିଶାଣ 5 is equal to 15, ତାହେଲେ x is equal to 15, 15 ଫେଡ଼ାଣ 5 ହେଲେ 10 ହବ। ପ୍ରୋସେସଟାକୁ ଦେଖ, ପ୍ରୋସେସଟାକୁ ତମେ ଯଦି ଧରିବନି ତାହେଲେ ଲାଖିଯିବ। ଏଠି ଦେଖ x ମିଶାଣ 2 is equal to 14, ବୁଝିପାରିଲ? ତାହେଲେ x is equal to କେତେ ହବ? X is equal to 14 ଫେଡ଼ାଣ 2, 14 ଫେଡ଼ାଣ 2 ଯେ 12। ଏଠି ଏଇଟା ମିଶାଣ ଥିଲା ବାଁ ପଟରେ, ଏ ସମାନ ଚିହ୍ନ ଆରପଟକୁ ଗଲା ପରେ ଫେଡ଼ାଣ ହେଇଗଲା, ବୁଝିପାରିଲ ନା? ତେଣୁକରି ଏଠି ମନେ ରଖ ପିଲାମାନେ, ସମାନ ଚିହ୍ନର ଆଗକୁ ମିଶାଣଟା ଆଗକୁ ଗଲେ ଫେଡ଼ାଣ ହେଇଯିବ, ଫେଡ଼ାଣଟା ଯଦି ଇକ୍ୱାଲ ଟୁ ଚିହ୍ନ ଆଗକୁ ଯିବ ତାହେଲେ ମିଶାଣ ହେଇଯିବ ହେଲା। ମିଶାଣ ଚିହ୍ନଟା ଫେଡ଼ାଣ ହେଇଯିବ, ଫେଡ଼ାଣ ଚିହ୍ନଟା ମିଶାଣ ହେଇଯିବ। ଜାଣିପାରୁଛ ଏବେ? ଯାହା ଟିକେ ଡାଉଟ ଥିଲା କ୍ଲିୟର ହେଲା। ଏବେ ଆହୁରି କ୍ୱେଶ୍ଚନ ପ୍ରାକ୍ଟିସ କରିବ। X ଫେଡ଼ାଣ 5 is equal to -7। ଯିଏ ଭଲସେ ପାଠ ପଢିବ ଅଷ୍ଟମ ଶ୍ରେଣୀ ଯାଏ ସବୁ ପାଠ ପଢିଦେବ।
ଆଜ୍ଞା।
ଏଇ ବର୍ଷ।
-2। 2 ଆଜ୍ଞା।
Very good.
-2।
-2, 2। ଆଉ କଣ ଆନ୍ସର? ଭାନୁମତି କେତେ ହେଲା?
ଆଜ୍ଞା। -2।
ଠିକ ଅଛି। -2 ଯାହାର ସଠିକ ଆନ୍ସର।
-2 ଆଜ୍ଞା।
2 ଯିଏ କରିଛ ତାର ଭୁଲ ଆନ୍ସର। ଦେଖିନିଅ, 2 ଯିଏ କରିଛ ସେ ଦେଖିନିଅ, -2 ହବ ହେଲା। -2 ସଠିକ ଆନ୍ସର ହବ ପିଲାମାନେ।
-2।
ହଁ, -2 ହବ।
ଆଜ୍ଞା।
ହଁ। କେମିତି ହବ ଦେଖ। କିଏ ବୁଝିପାରିଲନି?
ବିଶ୍ୱଜିତ।
ବିଶ୍ୱଜିତ, ଦେଖ ବେଟା କେମିତି ହଉଛି। X ଫେଡ଼ାଣ 5 is equal to -7 ଅଛି। ଆମର ଯେତେବେଳେ ବି ଯେମିତିଆ ପାଠ ଥିବ, ଇକ୍ୱାଲ ଟୁ ଚିହ୍ନର ଆର ପଟକୁ ଏଇ ଯୋଉ ସଂଖ୍ୟାଟା ନେଇଯିବ, କାରଣ ସଂଖ୍ୟାଟା ତ ମିଶାଣ କରିପାରିବ ନା। X ସାଙ୍ଗରେ ଗୋଟେ ସଂଖ୍ୟାକୁ ମିଶେଇ ପାରିବ କି ତମେ? ମିଶାଣ କରିପାରିବନି। ତ x ର ଆମର ମୂଲ୍ୟ ଦରକାର, ମୂଲ୍ୟ ପାଇବା। ତାହେଲେ ଆମର ଏଇ ଯୋଉ ସଂଖ୍ୟା ଗୁଡା ଅଛି ଗୋଟେ ସାଇଡ କୁ ନେଇଯିବା। ସଂଖ୍ୟା ଗୁଡାକୁ ସେଇ ସମାନ ଚିହ୍ନର ଆର ପଟକୁ ନେବା ପାଇଁ ହେଲେ ତାର ବାଁ ପଟରେ ଯୋଉ ଚିହ୍ନଟା ଥାଏ ବଦଳିଯାଏ। ମିଶାଣ ଥିଲେ ଫେଡ଼ାଣ ହେଇଯିବ, ଫେଡ଼ାଣ ଥିଲେ ମିଶାଣ ହେଇଯିବ। ହରଣ ଗୁଣନ ଆମେ କରିନାହାନ୍ତି, ତାର ବି ଅଲଗା କନସେପ୍ଟ ଅଛି ହେଲା। ତେଣୁକରି ମିଶାଣ ଫେଡ଼ାଣଟା କଣ ହେଇଯିବ? ଆଗକୁ ଗଲେ ମିଶାଣ ହେଇଯିବ। -7 ମିଶାଣ 5। -7 ଆଉ 5 ହେଲେ କଣ ହବ? ଏଟା -2। -7 ମିଶାଣ 5 ହେଲେ -2 ହବ। ବୁଝିପାରୁଛ? ମୁଣ୍ଡରେ ପଶୁଛି ଏଟା? ହଉ, ଠିକ ଅଛି, ଦେଖିବା। ଶୁଣ, ମୁଁ ଜାଣିକି ମାଇନସ ରେ ଦଉଛି। ମିଶାଣ ଦେଲେ ଧାଇଁ ଧାଇଁ ଉତ୍ତର କରିବ। ପ୍ରୋସେସ କୁ ଛାଡିବନି କେହି। ବିଶ୍ୱଜିତ, ବୁଝିପାରିଲ? ମୁଁ ଆଶା କରୁଛି ବୁଝିପାରିଥିବ। ଓକେ, ଶୁଣ, ଯୋଉଟା ମୁଁ ଲେଖୁଛି ତମମାନେ ମଧ୍ୟ ଫଟାଫଟ ଲେଖି ଦଉଥିବ।
ଆଜ୍ଞା, -3।
ପରଫେକ୍ଟ ଆନ୍ସର, ବହୁତ ସୁନ୍ଦର।
ଆଜ୍ଞା, -3।
ସସ୍ମିତା, ତମେ ବନ୍ଦ କରିଦିଅ ବେଟା, ମ୍ୟୁଟ କର, ମ୍ୟୁଟ କର, ତମ ପଛପଟରେ ଭଜନ ଚାଲିଛି।
-7।
-5 ମିଶାଣ 2 କେତେ? 5 ମିଶାଣ 2 କରିଦେଲ, ଚିହ୍ନ ପୁରା ଅଲଗା ଅଲଗା ଫେଡ଼ାଣ।
ଆଜ୍ଞା, 7।
କଣ କହିଲ ପିଲାମାନେ?
ଆଜ୍ଞା, -3।
-3 ଯାହାର ସଠିକ ଆନ୍ସର। ଦେଖ ପିଲାମାନେ, କିଛି କିଛି ଭୁଲ ଏବେ ବି ରିପିଟ ହଉଛି। ଯେମିତି ଆମର ଭାନୁମତି ଏମିତି କରିଦେଲା, minus x is equal to -5 ମିଶାଣ 2, 5 ମିଶାଣ 2 -7 କରିଦେଲା। ଦେଖ ପିଲାମାନେ, ମୁଁ ବାରମ୍ବାର ତମକୁ କହିଛି, ଯେତେବେଳେ ଆମର ଚିହ୍ନ ଅଲଗା ଅଲଗା ଥିବ, ଗୋଟେ ଫେଡ଼ାଣ ଚିହ୍ନ ଆଉ ଗୋଟେ ମିଶାଣ ଚିହ୍ନ ଥିବ, ସେଇ ଜାଗାରେ ତମର ସବୁବେଳେ ଫେଡ଼ାଣ ହୁଏ ହେଲା। ଚିହ୍ନ ଯେତେବେଳେ ଅଲଗା ଅଲଗା ଥିବ, ସେଇ ଜାଗାରେ କଣ ହୁଏ? ସଂଖ୍ୟା ଗୁଡା ଫେଡ଼ାଣ ହୁଏ। ତାହେଲେ କେମିତି ଫେଡ଼ାଣ କରିବା? ବଡ ସଂଖ୍ୟାରୁ ସାନ ସଂଖ୍ୟା, 5 ରୁ 2 ଗଲେ କେତେ ହବ? 3। ଚିହ୍ନଟା କାହାର ରହିବ ନା ଯୋଉ ସଂଖ୍ୟାଟା ବଡ ଥିବ। ବଡ ସଂଖ୍ୟା ଟିକେ 5, ମାନେ -3। ବୁଝିପାରିଲ? ହଁ, ପାଠ ତମେ ଭୁଲି ଯାଉଛ, ପୁରୁଣା ପାଠ ଭୁଲିବନି। ମୁଁ ସେଇଥିପାଇଁ ବାରମ୍ବାର ବୁଲେଇକି ବହୁତ ସାରା ପାଠ ପଢେଇଛି ୟାକୁ ନେଇକି ହେଲା।
ଆଜ୍ଞା, 10।
ଆଜ୍ଞା, 14।
ଆଜ୍ଞା, 14।
14 ଯାହାର ପରଫେକ୍ଟ ଆନ୍ସର, 10 ଭୁଲ, 10 ଭୁଲ, 10 ଭୁଲ।
14। 14।
14 ଆଜ୍ଞା।
14।
ଠିକ ଅଛି, କଷ୍ଟଟାକୁ ଆଉ ଟିକେ ବଢେଇ ଦବା। ଏବେ ଦେଖ ପିଲାମାନେ, କଷ୍ଟ ଲେବୁଲଟାକୁ ଆଉ ଟିକେ ବଢେଇ ଦଉଛି ହେଲା। ଜଷ୍ଟ ଏ ମିନିଟ ପିଲାମାନେ।
ପିଲାମାନେ ଦେଖ, ବର୍ତ୍ତମାନ ଆମର ତ ଖାଲି x ଟା ଥିଲା। ବେଳେ ବେଳେ ଗୋଟେ ଗୋଟେ କଣ୍ଡିସନ କେମିତି ଆସିବ ନା, x ଟା ହିଁ ମାଇନସ ହେଇଯାଇଥିବ। ମାଇନସ 1 10 ଫେଡ଼ାଣ x is equal to 5। ଦେଖିପାରୁଛ? ଏଠି କଣ ହେଲା? 10 ଫେଡ଼ାଣ x is equal to 5। ମୁଁ ବୁଝାଉଛି, ଯୋଉମାନେ କରିପାରିବ ବହୁତ ସୁନା ଛୁଆ, ଯୋଉମାନେ କରିପାରିବନି ଇଆଡେ ଦେଖ। ମୁଁ ଜାଣିଛି ଏଠି କଷ୍ଟ ହବ କିଛି ଜାଗାରେ। ଦେଖ ପିଲାମାନେ, ଏଠି ଆମର
ଆଜ୍ଞା। 5 ହେବ।
ମୁଁ କହିଲି ନା, ଯେତେବେଳେ ଛୁଟିଆ ଥିବ ତମେ ଉତ୍ତରଟା ବାହାର କରିଦେଇ କହିଦଉଛ। କେମିତି ବାହାର କଲା ତମେ ଖାତା ଦେଖିଲେ ତମେ ଷ୍ଟପ୍ ହେଇଯିବ ହେଲା। ପ୍ରୋସେସଟାକୁ ଦେଖ ହେଲା, ପ୍ରୋସେସଟା ଶିଖ ବେଟା। 10 ଫେଡ଼ାଣ x, ଏଠି ଦେଖ ଫେଡ଼ାଣ ଚିହ୍ନଟା ଏଇଠି ଲାଗିଛି, ବାଁ ପଟରେ ଅଛି। ତାହେଲେ କଣ ନା x ଟାକୁ ଆମେ ଆର ପଟକୁ ନେଇଯିବା। କୋଉ ପଟକୁ ନେଇଯିବା? ଆର ପଟକୁ। କଣ ହବ ନା 10 is equal to 5 ମିଶାଣ x। ଏତିକି ଜାଣିପାରିଲ ନା ପିଲାମାନେ? X ଟା ଆର ପଟକୁ ପଳେଇଲା ବୋଲି ସେଟା ମିଶାଣ ହେଇଗଲା। ଏତିକି ବୁଝିପାରିଲ? ଏତିକି ବୁଝିପାରିଲ ନା?
ଆଜ୍ଞା।
ବୁଝିପାରୁଛ ଏତିକି ସମସ୍ତେ? କାହା ଡାଉଟ ନାହିଁ?
ନାଇଁ ଆଜ୍ଞା।
ହେଲା, ତାପରେ ଦେଖ ପିଲାମାନେ, 10 ଫେଡ଼ାଣ 5 is equal to x, x is equal to 5। ସମୀକରଣ କଲାବେଳେ ବାଁ ପଟରେ ଏଇ ଚିହ୍ନଟା ଦିଅନ୍ତି ହେଲା, କିମ୍ବା ଅର ଲେଖନ୍ତି, OR। ତ ସମୀକରଣ ମଝିରେ ଏମିତି ସମାନ ସମାନ ଚାଲିଥିବ, ଏଇ ସାଇଡରେ ଏଇ ଚିହ୍ନଟା ଦିଆ ହୁଏ, ଇକ୍ୱାଲ ଟୁ ଚିହ୍ନ ଦେଇକି ଗୋଟେ ତୀର ଚିହ୍ନଟା ଦିଆଯାଏ। ଇନିସିଆଲି ଏବେ ତମକୁ ନଦେଲେ ବି ଚଳିବ, କିନ୍ତୁ ଦେବା ଅଭ୍ୟାସ କରିଦେଲେ ଭଲ। ତ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଦଉଛି ସେମିତି।
ଆଜ୍ଞା, 10 ହବ।
ଭୁଲ, ଭୁଲ। ତମେ କିଏ ଆନ୍ସରଟା କିଏ କହିଲା? କିଏ ଆନ୍ସରଟା କହିଲା? ଆନ୍ସର କିଏ କହିଲା? 10 ହବ ବୋଲି କିଏ କହିଲା ଏଟା?
ବିଶ୍ୱଜିତ।
ବିଶ୍ୱଜିତ, ତମ ଖାତା ମୁଁ ଦେଖିବି, ଖାତା ଦେଖ।
ଆଜ୍ଞା।
ମୁଁ କହୁଛି ସେ ମାଡୁଆମି କରିବନି, ଖାତା ନ କରିକି ତମେ ଉତ୍ତର ଦବନି। ମୁଁ ତମକୁ ବାରମ୍ବାର କଣ ପାଇଁ କହୁଛି? ମୁଁ ଜାଣିଲି ତମେ ଖାତାରେ କରିନ। ଖାତାରେ କରିଥିଲେ ଭୁଲ ଉତ୍ତର ବାହାରିବନି। ଖାତାରେ କଲେ ଚାନ୍ସେସ୍ ଅଛି 0% କି ଭୁଲ ଉତ୍ତର ବାହାରିବ। ଖାତାରେ ତମେ କରିନ, ମୁହଁରେ ଉତ୍ତର କଲେ ଭୁଲ ହବ।
-10।
Very good.
-10 ଆଜ୍ଞା।
-10 ହବ ସଠିକ ଆନ୍ସର। ପିଲାମାନେ, ଯୋଉମାନେ ବି କରୁଛ ବହୁତ ସୁନ୍ଦର। ଦେଖ, ଏଠି କଣ କରିବ? ସିମ୍ପଲି ଷ୍ଟେପ ୱାଇଜ ଦେବ ପିଲାମାନେ। ଦେଖ ଭାନୁମତି କେମିତି ହଉଛି। 5 is equal to 15 ମିଶାଣ x। X ଟା ଆଗେ ଫେଡ଼ାଣ ଥିଲା, ଆଗେ ତାକୁ ମିଶାଣ କରିବ। ତାପରେ କଣ କରିଥାନ୍ତ? 5 ଫେଡ଼ାଣ 15 ଟା ମିଶାଣ ଅଛି, ଏପଟକୁ ଆସିଲେ କଣ ହେଇଯିବ? ଫେଡ଼ାଣ। ଫେଡ଼ାଣ is equal to x। 5 ଫେଡ଼ାଣ 15 ଯେ କଣ ପିଲାମାନେ? -10 is equal to x। Okay, ଜାଣିପାରୁଛ ପିଲାମାନେ? ନୂଆ ନୂଆ ପାଠଟା ଇଣ୍ଟରେଷ୍ଟିଂ ଲାଗୁଛି ତ? ବହୁତ ସହଜ ପିଲାମାନେ, କଷ୍ଟ କିଛି ନାହିଁ। କେବଳ ତମେ ଯଦି ଭାବିବ କଷ୍ଟ, ତାହେଲେ କଷ୍ଟ ହେଇଯିବ। ତାହେଲେ ଦେଖ ପିଲାମାନେ, ଏଠି ସମାଧାନ କରିବା ଠିକ ହଉଛି ନା ନାହିଁ? ବାଁ ପଟେ ଆଉ ଡାହାଣ ପଟେ ଦି ଜଣ ସମାନ ହଉଛନ୍ତି ନା ନାହିଁ ଦେଖିବା। 5 ଫେଡ଼ାଣ -10 is equal to 15 ହଉଛି ନା ନାହିଁ ଦେଖିବା। 5 ଫେଡ଼ାଣ ଫେଡ଼ାଣ କଣ ହେଇଯିବ? ମିଶାଣ। 5 ମିଶାଣ 10 is equal to 15 ହଉଛି ନା? ଏଇଠି ଆଗେ ସମାଧାନ କରି ପକେଇଦବ, ଦେଖିବ ଦି ପଟ ଯାକ ସମାନ ବାହାରୁଛି କି ନାହିଁ। ଦି ପଟ ଯାକ ସମାନ ବାହାରିଗଲେ ଜାଣିବ ପାଠଟା ଠିକ ଅଛି ତମର। ଭାନୁମତି, ବୁଝିପାରିଲ? ଓକେ, ସୁନା ଛୁଆ, ଆଉ ଗୋଟେ କର। ହଉ, ଠିକ ଅଛି ପିଲାମାନେ, ମୁଁ ମାରାଥନ କ୍ୱେଶ୍ଚନ ଦଉଛି, କରିବ ହେଲା। ମୁହଁରେ କେହି କରିବନି, ଖାତାରେ କରିବ ସମସ୍ତେ।
ଆଜ୍ଞା, -12।
ସବୁ ଯାକ କରିସାରିଲା ପରେ କହିବ ମତେ। ଯିଏ ସବୁ ଯାକ କରିସାରିଲା ସିଏ ମତେ କହିବ। ଚୁପଚାପ ରୁହ ସମସ୍ତେ।
ଆଜ୍ଞା, ସସ୍ମିତାର ସ୍କ୍ରିନ୍ ଟା ଦେଖାଯାଉଛି।
ଯିଏ ବି ଅଛ ବେଟା, ମତେ ସବୁ ଯାକ ଆନ୍ସର କରିସାରିଲା ପରେ କହିବ ହେଲା। ଆଉ ସସ୍ମିତା, ତମ ପାଖରେ ସାଉଣ୍ଡ ଆସୁଛି ବେଟା, କମ୍ପ୍ଲେନ ଆସୁଛି ବାରମ୍ବାର, ମ୍ୟୁଟ କର। ଶିବାନନ୍ଦ, ତମ ଖାତା ଗୁଡା ଚେକ୍ ହଉଥିଲା, ତମର ମାନେ ଖାତା ଯୋଉ ମାନେ ଫଟୋଟା ପଠେଇଛ ଠିକ ସେ ଦେଖାଯାଉନି। ଚେକ୍ ହଉଥିଲା ଯୋଉ ଖାତାଟା ତମର ଠିକ ସେ ଦେଖାଯାଉନି, ଯୋଉଥିପାଇଁ କି ଭେରିଫାଇ କରିହେଲାନି। ଯେତେବେଳେ ତମେ ଆନ୍ସର ଗୁଡା ପଠଉଛ, ଭଲସେ ଟିକେ ଫଟୋଟା ଉଠେଇକି ପଠାଅ, ଯେମିତି ଦେଖି ହବ ହେଲା। ତ ମୋବାଇଲରେ ଚେକ୍ କରୁଛୁ ତ ଛୋଟ ମୋବାଇଲ ହେଲା ବେଳକୁ ସେଟା ସେତିକି ଭଲସେ ଦେଖାଯାଉନି।
ଆଜ୍ଞା, ଟିକେ ସାଇଡ।
Sure. Shivananda, ବୁଝିପାରିଲ? ଶିବାନନ୍ଦ, ତମ ପାଇଁ ଗୋଟେ ପ୍ରଶ୍ନ କଲ, ଏଟା ଶିବାନନ୍ଦ ପାଇଁ କେବଳ। କର ଶିବାନନ୍ଦ, ତମ ପାଇଁ। ଶିବାନନ୍ଦ, ଆନ୍ସର ହେଲା ବେଟା ତମର? ଫେଣାଟା କର, ଡାହାଣ ପଟେ ଯୋଉ ଲେଖା ହେଇଛି 275 ଫେଣାଣ 189, ତମ ପାଇଁ କ୍ୱେଶ୍ଚନ। କାହାର 10ଟା ଯାକ ସରିଗଲା କହିବନି ଆନ୍ସର, ହାତ ଟେକିବ, ମୁଁ ତା ପାଖକୁ ଯିବି ହେଲା। ମୁଁ ସମସ୍ତଙ୍କୁ ଦେଖୁଛି। ଯାହାର ସରିଲା ହାତ ଟେକିଦବ ହେଲା, ହାତ ଟେକିଦବ ପିଲାମାନେ।
ହେଲା। କହ। କି କହ। କେତେ ହେଲା?
86। ସାର୍, 86 ହେଲା।
କିଏ ହାତ ଟେକିଲ କିଏ? କାହାର ସରିଲା ଉତ୍ତର? ସରିନି କାହାର?
ସାର୍, 86।
86। Okay, very good. ଏ ଦିଟାକୁ ବର୍ତ୍ତମାନ ଏଟା ଗୁଣନ କର। 275 ଗୁଣନ 189 ଗୁଣନ କର।
କେତେ ହେଲା ମା?
200। ଓଡ଼ିଆରେ ଲେଖୁନୁ, ଓଡ଼ିଆରେ ଲେଖ।
କଣ?
କେଶରୀ, ଆନ୍ସର କୁହ। କହିସାରିଲେ ଶୁଭମ କହିବ, ହେଲା? ରହିଯାଅ।
ଆଜ୍ଞା, 1 ନମ୍ବରଟି ଖାଲି 12।
ଜଲ୍ଦି କୁହ।
2 ନମ୍ବରଟି ଫେଡାଣ 2। 3 ନମ୍ବରଟି ଫେଡାଣ 4। 4 ନମ୍ବରଟି ଫେଡାଣ 14। 5 ନମ୍ବରଟି ଖାଲି 32। 6 ନମ୍ବରଟି ଫେଡାଣ 2। 7 ନମ୍ବରଟି ଫେଡାଣ 1।
7 ନମ୍ବରଟା କେତେ ଫେଡ଼ାଣ?
ଫେଡାଣ 1 ଆଜ୍ଞା। ଆଉ 8 ନମ୍ବରଟି ଖାଲି 7। 9 ନମ୍ବରଟି 6। 10 ନମ୍ବରଟି ଫେଡାଣ 2।
ହଉ, ଠିକ ଅଛି। ନେକ୍ସଟ, ନେକ୍ସଟ, ନେକ୍ସଟ। ଶୁଭମ, କହିଚାଲ ଏଟା।
ଆଜ୍ଞା, 1 ନମ୍ବରଟି 12, ଆଉ ହେଲା 2 ନମ୍ବରଟି ହେଲା -2, ଆଉ 3 ନମ୍ବରଟା ହେଲା ଏଇ ଯୋଉ -4, ଆଉ 5 ନମ୍ବରଟା ହେଲା 17, 6 ନମ୍ବରଟା ହେଲା -2, 7 ନମ୍ବରଟା ହେଲା 5, ଆଉ 8 ନମ୍ବରଟା ହେଲା ଆଜ୍ଞା, 7 ନମ୍ବରଟା 5 ନାହିଁ, 7 ନମ୍ବରଟା ହେଲା -2।
7 ନମ୍ବରଟା -2।
8 ନମ୍ବରଟା ଖାଲି 7, 9 ନମ୍ବରଟା -6, ଆଉ 10 ନମ୍ବରଟା ଖାଲି 4।
8 ନମ୍ବରଟା କେତେ?
8 ନମ୍ବରଟା ଆଜ୍ଞା ଖାଲି 1, ନାଇଁ ଆଜ୍ଞା, 7।
8 ନମ୍ବରଟା 7। 5 ନମ୍ବରଟା?
5 ନମ୍ବରଟା ହଉଛି ଆଜ୍ଞା 12।
ଆଉ କାହାର ଆନ୍ସର ସରିଲା? ଏନିୱାନ? 1 ରୁ 10 ଯାଏ। ଭିଡିଓ ଅନ୍ କର ବେଟା ସମସ୍ତଙ୍କୁ, ମୁଁ ନହେଲେ ଦେଖିବି କେମିତି? ଭିଡିଓ ଅନ୍ କର, ଭିଡିଓ ଅନ୍। ସସ୍ମିତା, ଆନ୍ସର ବାହାରିଲା? ଶୁଭମ, କେଶରୀ, 1 ନମ୍ବର ଭୁଲ, ଆଉ ଥରେ କର। 2 ନମ୍ବର ବି ଭୁଲ। 3 ନମ୍ବର ବି ଭୁଲ। 4 ନମ୍ବର ବି ଭୁଲ। 5 ନମ୍ବର କେଶରୀ ଭୁଲ, ଶୁଭମ ଠିକ।
ଆଜ୍ଞା, 1 ନମ୍ବର ଆପଣ କହିଲେ ଭୁଲ, ସେଟା ହେଲା -2 ହେବ, -7 ନାହିଁ।
କୋଉଟା?
ଆଜ୍ଞା, 1 ନମ୍ବରଟା -2 ହେବ।
ଠିକ ଅଛି, -2 ହବ। ଠିକ ଅଛି, ତମର ଆନ୍ସର ପାଣି ସରିଗଲା। ବର୍ତ୍ତମାନ ରିଭିଜନ କର, ହେଲା? କୋଉଟା ଭୁଲ କରିଛ ଦେଖ, ସମସ୍ତେ ଦେଖି ସାରିଲା ପରେ ଦେଖି। ଆଉ କିଏ ଆନ୍ସର କହିବ ବେଟା? ଏଟା ବି ଭୁଲ, ଏଟା ବି ଭୁଲ, ଏଟା ବି ଭୁଲ, ଏଟା ବି ଭୁଲ, ଏଟା ବି ଭୁଲ। ଅଲମୋଷ୍ଟ କେଶରୀ ସବୁ ଯାକ ଭୁଲ, ଶୁଭମ ଗୋଟେ ଠିକ ଫାର୍ଷ୍ଟ ଆଟେମ୍ପ୍ଟ। ଠିକ। ଆଉ କିଏ ଆନ୍ସର କହିବ? ହାତ ଟେକ। ଦିବ୍ୟଜିତ, ହଉ ଠିକ ଅଛି, ଦିବ୍ୟଜିତ ଆନ୍ସର କହିଚାଲ।
ଆଜ୍ଞା, 1 ନମ୍ବରଟି -2, 2 ନମ୍ବରଟି 2,
ହଁ। ହଁ।
3 ନମ୍ବରଟି 8,
ହଁ।
4 ନମ୍ବରଟି 12,
ହଁ।
5 ନମ୍ବରଟି -2,
ହଁ। ଆଉ କୁଆଡେ?
6 ନମ୍ବରଟି -7,
ହୁଁ।
7 ନମ୍ବରଟି 3, 8 ନମ୍ବରଟି 7,
ହଁ।
9 ନମ୍ବରଟି 6।
10 ନମ୍ବର। ଆଉ କିଏ କହିବ? ସସ୍ମିତା, ବିଶ୍ୱଜିତ।
ଆଜ୍ଞା, 10 ନମ୍ବରଟା ବୁଝିପାରିଲି ନାହିଁ।
ହଁ, ଠିକ ଅଛି, ମୁଁ କରିବି, ସବୁ ଯାକ କରିବି, ଏଟା ୱାନ୍ ବାଇ ୱାନ୍ କରିବି, ହେଲା?
ଆଜ୍ଞା, ପାରିଲି ନାହିଁ।
ରୋହନ, କିଏ ଆନ୍ସର ଦବ? ହଁ, ରୋହନ, ଭାନୁମତି କିଏ?
ପାରିଲି ନାହିଁ।
ଓକେ, ଠିକ ଅଛି। ରୋହନ ଆଉ ଭାନୁମତି କିଏ ଆନ୍ସର ଦବ? ହଉ ଦେଖ ପିଲାମାନେ, ବହୁତ ସାରା ପିଲାମାନେ ପାଠ ଏବେ କରିପାରୁନ, ହେଲା? ଯିଏ ଯିଏ କରିପାରୁନ, କଣ ପାଇଁ କରିପାରୁନ ଆମେ ଦେଖିବା, ହେଲା? କେଶରୀ ଆଉ ଶୁଭମ ମୋଷ୍ଟ ଅଫ the answer ତମେ ଭୁଲ ଲେଖିଛ। ମୁଁ ସେଇଥିପାଇଁ ଜାଣିକି କିଛି ଟେକ୍ନିକ କ୍ୱେଶ୍ଚନ ଦେଇଥିଲି। ଦିବ୍ୟଜିତ ମଧ୍ୟ ବହୁତ ସାରା ଆନ୍ସର ଭୁଲ ଅଛି। ଏବେ ଆନ୍ସର କେହି କହିବନି, ସରିଗଲା ଆନ୍ସର କହିବାର ଟାଇମ। ଏବେ କେବଳ ମୁଁ ପାଠ କରୁଛି, ତମେମାନେ ଦେଖ, ହେଲା? ପ୍ରଥମ କ୍ୱେଶ୍ଚନ କଣ ଥିଲା? X ଫେଡ଼ାଣ 5 is equal to -7। ତାହେଲେ କଣ ହେଇଥାନ୍ତା? X is equal to -7 ମିଶାଣ 5। ଏଇଟା କଣ ହେଇଥାନ୍ତା? -7 ମିଶାଣ 5 -2। ଆଉ 2 ନମ୍ବରଟା ଦେଖ ପିଲାମାନେ, x ଟା ଏପଟେ ଅଛି, ସେଟା ଆର ପଟକୁ ଯାଇଥାନ୍ତା। କଣ ହେଇଥାନ୍ତା? 5 is equal to -7 ମିଶାଣ x। ତାପରେ କଣ ହେଇଥାନ୍ତା? 5 ମିଶାଣ 7 is equal to x। That implies x is equal to 12 ହେଇଥାନ୍ତା। 7 5 12। ତ ଏଇ ଯୋଉଗୁଡା ତଳକୁ ତଳ ଲେଖିବା କଥା ପିଲାମାନେ, ତଳକୁ ତଳ କ୍ୱେଶ୍ଚନ ଅଛି ତ ମୁଁ ସେଥିପାଇଁ ଗୋଟେ ଧାଡ଼ିରେ ଲେଖି ଦଉଛି, ହେଲା? ଏଟା ମାନେ ତା ପର ଧାଡି ବୁଝିବ, ୟା ମାନେ ହଉଛି ତା ପର ଧାଡି।
ଏଠି ଦେଖ ପିଲାମାନେ, 7 is equal to 11 ମିଶାଣ x, ଫେଡ଼ାଣ ଚିହ୍ନ ଅଛି, ସେଥିପାଇଁ ଆରପଟକୁ ନେଇଗଲି। That implies 7 ଫେଡ଼ାଣ 11 is equal to x minus 4, ମାନେ x ର ମୂଲ୍ୟ କେତେ ବାହାରିଲା? ମାଇନସ 4। ଏଠି ଦେଖ ପିଲାମାନେ, ତାପରେ 11 ମିଶାଣ x is equal to 15, ତାହେଲେ x is equal to 15 ଫେଡ଼ାଣ 11। ଏଟା ବି ପିଲାମାନେ ବହୁତ ପିଲା ଭୁଲ କଲ, ଏଟା ତ ବହୁତ ସହଜ ଜିନିଷଟା। 4। ତାପରେ ଦେଖ ପିଲାମାନେ, ଏଠି କଣ ହବ? X is equal to 17 ଫେଡ଼ାଣ 5, 12। 17 କେତେ ବାହାରୁଛି? 12। ଏଠି କଣ ହଉଛି ଆମର ପିଲାମାନେ? 5 is equal to minus 7 ମିଶାଣ x, that implies 5 ମିଶାଣ 7 is equal to x, 7 ଯେ 12। ଦେଖ ପିଲାମାନେ, ଯୋଉ ଇମ୍ପ୍ଲାଇଜ ଚିହ୍ନ ଏଇଟା ତଳକୁ ତଳକୁ ଲେଖିବ ହେଲା। 11 ଫେଡ଼ାଣ x is equal to 12, ତାହେଲେ 11 is equal to 12 ମିଶାଣ x, 11 ଫେଡ଼ାଣ 12 is equal to x, ମାନେ କଣ ହଉଛି? ମାଇନସ 1। X is equal to minus 1 ହବ। Minus 1 is equal to x ଯା, x is equal to minus 1 ଟା। ଏଠି ଦେଖ ପିଲାମାନେ କଣ ହଉଛି, ଯିଏ ଯୋଉଠି ବୁଝିପାରିବେନି ପିଲାମାନେ ପଚାରିବ। 5 ମିଶାଣ x, ଦେଖ ଏଟା x ଟା ଆରପଟକୁ ପଳେଇଲା। ତାପରେ କଣ ହେଲା? ମାଇନସ 2 minus 5 is equal to x minus 7 is equal to minus 2 minus 5 minus 7। ତାପରେ ଏଠି ଦେଖ ପିଲାମାନେ କଣ ହଉଛି? ମାଇନସ 2 equal to minus 4 ମିଶାଣ x, minus 4ଟା ଏଠି ଅଛି, ଆରପଟକୁ ପଳେଇ ଆସିଲେ କଣ ପ୍ଲସ୍ ହେଇଯିବ, ମାନେ ମାଇନସ 2 ପ୍ଲସ୍ 4 is equal to x, ମାନେ କେତେ ହବ? ପ୍ଲସ୍ 4 ଆଉ ମାଇନସ 2 ହେଲେ 2 is equal to x। ତାପରେ ଖାଲି ଦେଖ, ଏଠି ଦେଖ ପିଲାମାନେ, ପ୍ଲସ୍ ପ୍ଲସ୍ ଦିଟା ଦେଇଛି, ଏଟା ଆଗେ ଯୋଉଠି ଦିଟା ଚିହ୍ନ ଥାଏ ସେଟା ଆଗେ ସମାଧାନ କରିବ। ତାହେଲେ 2 ମିଶାଣ x is equal to 4, ଆମେ କଣ ହବ? X is equal to 4 ଫେଡ଼ାଣ 2, ଯୋଉଟା କି x is equal to 2। ଦେଖ ପିଲାମାନେ, ନୋଟ କରିନିଅ। ପିଲାମାନେ ଏଠୁ କୋଉଟା କିଏ ବୁଝିପାରୁନ ଯଦି କୁହ।
ଦିଲୀପ ସାର୍, ଆପଣ ଅଛନ୍ତି?
ଆଜ୍ଞା।
ସରିଗଲା ପିଲାମାନେ ସମସ୍ତଙ୍କ ଲେଖା?
ଆଜ୍ଞା।
ଓକେ, ଠିକ ଅଛି ଦିଲୀପ ସାର୍, ଆପଣ ବର୍ତ୍ତମାନ ହୋଷ୍ଟ କରିଦଉଛି କ୍ଲାସ।
ଆଜ୍ଞା। ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ଇଭିନିଂ ସାର୍, ନମସ୍କାର।
ନମସ୍କାର, ନମସ୍କାର। ତ ଆଜି ହଉଛି ଆମର 58ତମ କ୍ଲାସ, ଆଉ ଆଜି ଦେଖିବା ଆମେ ଅନୁଚ୍ଛେଦ 58। ତ ଦେଖ, ଶ୍ରେଣୀରେ ଜଣେ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ମାନଙ୍କ ଗହଣରେ ମତେ ଖୁବ ଏକୁଟିଆ ଲାଗିଲା। ତ ଯିଏ କହୁଛନ୍ତି ଗପଟି, ତାଙ୍କୁ ବହୁତ ଏକୁଟିଆ ଲାଗିଲା। ଯିଏ ଗପଟି କହୁଛନ୍ତି ବା କାହାଣୀଟି ନିଜର କହୁଛନ୍ତି, ଆମେ ଜାଣିନାହାନ୍ତି ସେ ବଡ କି ଛୁଆ, କିନ୍ତୁ ପର ବାକ୍ୟରୁ ଜଣା ପଡିବ ସେଇଟା। କିନ୍ତୁ ଦେଖ, ଶିକ୍ଷୟିତ୍ରୀ ମାନେ ସମସ୍ତେ ଜାଣିଛ, ଶିକ୍ଷୟିତ୍ରୀ ଏଟା ଇୟରେ ହର୍ଷଇକାର ହେବା କଥା, ଏଠି ଦେଇନାହିଁ ଭୁଲରେ, କିନ୍ତୁ ଏଠି ଇୟରେ ହର୍ଷଇକାର ହେବ, ଶିକ୍ଷୟିତ୍ରୀ ହେଲା। ତ ମ୍ୟାଡାମ ଯାହାକୁ ଇଂରାଜୀରେ କୁହାଯାଏ ହେଲା। ତ ବିଦ୍ୟାଦାତ୍ରୀ ହେଲା, ଶିକ୍ଷକ ହେଲା ପୁଲିଙ୍ଗ, ଶିକ୍ଷୟିତ୍ରୀ ହେଲା ସ୍ତ୍ରୀଲିଙ୍ଗ। ତ ଶ୍ରେଣୀରେ ଜଣେ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ମାନଙ୍କ ଗହଣରେ ମତେ ଖୁବ ଏକୁଟିଆ ଲାଗିଲା, ମତେ ବହୁତ ଏକା ଏକା ଲାଗିଲା। ସେ ମାଷ୍ଟରାଣୀ ପାଖରେ ଆଉ ସେ ଛୁଆ ମାନଙ୍କ ପାଖରେ ମତେ ବହୁତ ଏକୁଟିଆ ଲାଗିଲା। ଏକଥା ଜଣେ ବ୍ୟକ୍ତି କହୁଛନ୍ତି, ସେ ଛୁଆ କି ପିଲା ଆଗକୁ ଜାଣିବା। ଶିକ୍ଷୟିତ୍ରୀ ହସି ହସି ମୋ ପାଖକୁ ଆସିଲେ। ସ୍ନେହରେ ତାଙ୍କ ହାତ ମୋ କାନ୍ଧ ଉପରେ ରଖି ପଚାରିଲେ, ତୁମର ନାମ କଣ? ତ ଏଇଠୁ ଜଣା ପଡୁଛି ଯେ ଯିଏ କାହାଣୀଟି କହୁଛି ବା ଯାହା ସହିତ ଏଇଟା ଘଟିଛି, ସିଏ ବି ଗୋଟେ ସ୍କୁଲର ଛୁଆ, ସିଏ ବି ଗୋଟେ ସ୍କୁଲର ଛାତ୍ର, ବଡ ପିଲା ନୁହେଁ। ବୁଝିପାରୁଛ ନା ପିଲାମାନେ? ତ ଶିକ୍ଷୟିତ୍ରୀ କଣ କଲେ ନା, ହସି ହସି ମୋ ପାଖକୁ ଆସିଲେ, ମାନେ ସେ ପିଲାଟି ପାଖକୁ ଗଲେ, ତାଙ୍କର ଯିଏ ମାଷ୍ଟରାଣୀ ସେ ପିଲାଟି ପାଖକୁ ଗଲେ ଆଉ ସ୍ନେହରେ, ସ୍ନେହ ମାନେ କଣ? ସ୍ନେହକୁ କୁହାଯାଏ ବାତ୍ସଲ୍ୟ, ପ୍ରେମ। ତ ସେ ସ୍ନେହରେ ତାଙ୍କ ହାତ ମୋ କାନ୍ଧ ଉପରେ ରଖିକି ପଚାରିଲେ, ତମର ନାଁ କଣ? ଅନୁଭୂତି କହୁଛି। ଅଭୟଙ୍କର, ମୁଁ ଫୁସଫୁସ କରି କହିଲି। ତ ତା ନାଁଟା ହଉଛି ଅଭୟଙ୍କର। କାହାର ନାଁ ଅଭୟଙ୍କର? ସେ ପିଲାଟିର ନାଁ। ତ ସିଏ କହୁଛି ଯେ ମୁଁ ଫୁସଫୁସ କରିକି କହିଦେଲି ଯେ ମୋ ନାଁଟା ହଉଛି ଅଭୟଙ୍କର। ଫୁସଫୁସ ମାନେ, ଫୁସ ଫୁସ ମାନେ କଣ? ଆମ ଯୋଉ ଛାତି ଭିତରେ ଅଛି, ସେଇ ଦେହ ଭିତରେ ଅଛି ସେଇ ଫୁସଫୁସ କଥା କି? ଫୁସଫୁସ ମାନେ କଣ? ଧୀରେ ଧୀରେ କହିଦେଲି।
ସେଇ କଥା ନୁହେଁ।
ଆଜ୍ଞା, ଧୀରେ କହିବା।
Very good. ତ ଫୁସଫୁସ ଶବ୍ଦର ଅର୍ଥ ହେଲା ଧୀରେ ଧୀରେ। ତ ସିଏ ଧୀରେ ଧୀରେ ସେଇ ଛୁଆଟି କହିଦେଲା ତାଙ୍କର ମ୍ୟାଡାମକୁ ଯେ ମୋ ନାଁ ଅଭୟଙ୍କର, ବହୁତ ଧୀରେ ଧୀରେ। ସେ କହିଲେ ଜୋରରେ କୁହ। ସେ କହିଲେ, ସେ କହିଲେ ମାନେ କିଏ କହିଲେ? ଶିକ୍ଷୟିତ୍ରୀ କହିଲେ।
ଶିକ୍ଷୟିତ୍ରୀ।
ଏଠି ଶିକ୍ଷୟିତ୍ରୀଙ୍କ ବଦଳରେ କଣ ବ୍ୟବହାର କରାହେଇଛି? ସେ। ଆଗକୁ ଜାଣିବ, ସେଟାକୁ କୁହାଯାଏ ସର୍ବନାମ। ଛାଡ ସେ କଥା ଛାଡ। ତ ସେ କହିଲେ ମାନେ ଶିକ୍ଷୟିତ୍ରୀ କହିଲେ ଜୋରରେ କୁହ ଯେପରି ମୁଁ ଶୁଣିପାରିବି। ଯେହେତୁ ପିଲାଟି ବହୁତ ଆସ୍ତେ ଆସ୍ତେ କହିଲା, ଶିକ୍ଷୟିତ୍ରୀଙ୍କୁ ବୋଧହୁଏ ଭଲ ଭାବରେ ଶୁଣାଗଲା ନାହିଁ, ସେଥିପାଇଁ ସେ ପଚାରିଲେ ଜୋରରେ କୁହ ଯେମିତି ମୁଁ ଶୁଣିପାରିବି। ମୁଁ ଜୋରରେ କହିବାକୁ ଚେଷ୍ଟା କଲି। ଚେଷ୍ଟା ମାନେ ଉଦ୍ୟମ କରିବା। ସେ ଜୋରରେ କହିବାକୁ ଚେଷ୍ଟା କଲା କିଏ? ପିଲାଟି। କିନ୍ତୁ କହିପାରିଲି ନାହିଁ। ଏଇଟା ସେ ପିଲାଟି କହୁଛି ଯେ ମୁଁ ଚେଷ୍ଟା ମଧ୍ୟ କରିଥିଲି, ମୁଁ ଉଦ୍ୟମ ମଧ୍ୟ କରିଥିଲି, କିନ୍ତୁ ମୁଁ କହିପାରିଲି ନାହିଁ। ମୋର ଓଠ ଶୁଖି ଯାଇଥିଲା, ଯେପରି ଦୁଇ ଓଠ ଲାଗି ଯାଇଛି। ତା ମାନେ ଏଠି ପିଲାକୁ କୌଣସି ରୋଗ ହେଇନାହିଁ ଯେ ତା ଓଠ ଶୁଖି ଯାଇଛି। ତା ଦୁଇ ଓଠ ଲାଗି ଯାଇଛି ଏଇଥିପାଇଁ ନୁହଁ ଯେ ସେଇଟା ଗୋଟେ ରୋଗ, ନା, ସେମିତି କିଛି ନୁହଁ। ତାହେଲେ କାରଣ କଣ? ମୁଁ ମୋର ମୁହଁ ଖୋଲି ପାରିନଥିଲି। ପରେ ଜାଣିବା କାରଣ କଣ। ତା ପାଟି ବି ମେଲା ହେଇପାରୁନଥିଲା ମ୍ୟାଡାମଙ୍କ ଆଗରେ ସେ ପିଲାଟିର। ତାପରେ ଶିକ୍ଷୟିତ୍ରୀ ମୋର ନାମ କଳାପଟାରେ ଲେଖିବାକୁ କହିଲେ। କଳାପଟା ମାନେ ବ୍ଲାକ୍ ବୋର୍ଡ ଯୋଉଟାକୁ ଇଂରାଜୀରେ କୁହାଯାଉଛି। ତ ଯେତେବେଳେ ଶିକ୍ଷୟିତ୍ରୀ ତାକୁ ପଚାରିଲେ, ଆଉ ପିଲାଟି ଧୀରେ ଧୀରେ କହିଲା, ବଡ ପାଟିରେ କହିପାରିଲାନି, ଭଲ ଭାବରେ କହିପାରିଲା ନାହିଁ। ସେତେବେଳେ ମ୍ୟାଡାମ କଣ କହିଲେ ନା, କଣ କଲେ ନା, କହିଲେ ତୁ ଆସିକି କଳାପଟାରେ ଲେଖ, ତୁ ଆସିକି ବ୍ଲାକ୍ ବୋର୍ଡରେ ତୋ ନାଁଟା ଲେଖିଦେ। ମୁଁ କଳାପଟା ପାଖକୁ ଗଲି। କିଏ ଗଲା କଳାପଟା ପାଖକୁ? କିଏ ଗଲା? ଯିଏ କହୁଛି ଏ କାହାଣୀଟି।
ଅଭୟଙ୍କର।
Very good. ଚକ୍ ଖଡି ଉଠାଇଲି ଏବଂ ମୋର ନାମ ଲେଖିବାକୁ ଯେତେବେଳେ ଗଲି, ମୋର ମୁଣ୍ଡ ଯେମିତି ଖାଲି ହୋଇଯାଇଥିଲା। ମାନେ ସେ ଲେଖି ପାରିଲା ନାହିଁ। ତା ମୁଣ୍ଡରେ କେଉଁ କେଉଁ ଶବ୍ଦରେ ତା ନାଁଟି ଗଢା, ସେଗୁଡା ମଧ୍ୟ ଖାଲି ହେଇଯାଇଥିଲା, ଏମ୍ଟି ହେଇଯାଇଥିଲା, ଶୂନ୍ୟ ହୋଇଯାଇଥିଲା। ମତେ ମୋର ନାମ ଜଣା ଥିଲା, ମତେ ମୋର ନାମ ଲେଖିବା ମଧ୍ୟ ଜଣା ଥିଲା, କିନ୍ତୁ ଏତେ ଛାତ୍ରଛାତ୍ରୀ ତଥା ଶିକ୍ଷୟିତ୍ରୀଙ୍କ ସାମ୍ନାରେ ମୁଁ ସମ୍ପୂର୍ଣ୍ଣ ରୂପେ ବିଚଳିତ ହୋଇଯାଇଥିଲି। ଦେଖ, ଶେଷ ବାକ୍ୟରୁ ଆମକୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଏଇ ଛୁଆଟି ଗୋଟେ କମ ବୟସର ବାଳକ, ଯିଏକି ପ୍ରଥମ ଥର ପାଇଁ ସ୍କୁଲକୁ ଯାଇଛି, ନା କଣ ପିଲାମାନେ? ଯିଏକି ଫାର୍ଷ୍ଟ ଟାଇମ ସ୍କୁଲକୁ ଯାଇଛି, ନିଶ୍ଚିତ ଭାବରେ ନର୍ଭସନେସ୍ ଟା ଆସିବ, ନିଶ୍ଚିତ ଭାବରେ ସେ ବିଚଳିତ ହବ, ଆନ୍ଦୋଳିତ ହବ। ଯାହା ଜାଣିଥିବ ତାହା ମଧ୍ୟ ସେ କହିପାରିବନି, ଯେମିତି କି ସେ ପାଟିରେ ହଉ କି ସେ ଲେଖିବା କାମରେ ହଉ। ଠିକ ଯେମିତି ଅଭୟଙ୍କର ତାର ନାଁ ସେ ଜାଣିଥିଲା, କିନ୍ତୁ ବଡ ପାଟିରେ କହିପାରିଲା ନାହିଁ। କିଛି ତ ଗୋଟେ କାରଣ ଥିଲା। ମତେ ମୋର ନାମ ଲେଖିବା ମଧ୍ୟ ଜଣା ଥିଲା, ଏକଥା ମଧ୍ୟ ସିଏ କହୁଛି। ତା ନାଁଟା ତାକୁ ଲେଖି ଆସେ। ସମସ୍ତଙ୍କୁ ସମସ୍ତଙ୍କର ନାଁ ଲେଖି ଆସେ, ଖାସ କରିକି ଆଜିକାଲିର ପିଲାମାନଙ୍କୁ। ତ ତାକୁ ବି ତା ନାଁଟା ଲେଖି ଆସୁଥିଲା, କିନ୍ତୁ ସେ ଲେଖି ପାରିଲା ନାହିଁ, କାହିଁକି ନା ସେ ବିଚଳିତ ହୋଇଯାଇଥିଲା। ସେ କଣ ହୋଇଯାଇଥିଲା ପିଲାମାନେ? ବିଚଳିତ। ଏଇଠୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ବୋଧ ହୁଏ, ଆମେ ତ ଗ୍ୟାରେଣ୍ଟି ଦେଇକି କହିପାରିବାନି, ବୋଧ ହୁଏ ତାର ବିଦ୍ୟାଳୟରେ ସେଇଟା ଥିଲା ପ୍ରଥମ ଦିନ। ତ ଏଇଠି ସରିଯାଇଛି ଅନୁଚ୍ଛେଦ 58। ତ ମତେ କୁହ, କାହାର କିଛି ଡାଉଟ ବା ସନ୍ଦେହ ରହିଲା କି?
ଆଜ୍ଞା ନାହିଁ।
ନାଇଁ ଆଜ୍ଞା।
ତ ଦେଖ, ଟିକେ ରହିଯାଅ। ଦେଖ, ପ୍ରଥମ ପ୍ରଶ୍ନ, ବାଳକଟି ନିଜର ନାମ ଲେଖି ପାରିନଥିଲା କାରଣ ସେ ଅପସନ 1 ଏକୁଟିଆ ଥିଲା, ଅପସନ 2 ଡରି ଯାଇଥିଲା, ଅପସନ 3 ତାର ଦେହ ଖରାପ ଥିଲା, ଅପସନ 4 ବିଚଳିତ ହୋଇଯାଇଥିଲା।
ଅପସନ 4।
ଆଜ୍ଞା ଅପସନ।
ଆଚ୍ଛା, ଥରେ ଥରେ ହିଁ କୁହ ସମସ୍ତେ। ସମସ୍ତେ କହୁଛ ଅପସନ 4, ଏଇଆ ତ?
ଅପସନ 4।
ଆଚ୍ଛା, ନିଶ୍ଚିତ ଭାବରେ ଅପସନ 4 ହବ ସଠିକ ଉତ୍ତର, କାହିଁକି ନା ପିଲାଟି ଟିକେ ବିଚଳିତ ହୋଇଯାଇଥିଲା, ସେଥିପାଇଁ ତାକୁ ଜଣାଥିବା ଜିନିଷ ମଧ୍ୟ ସେ କହିପାରିଲା ନାହିଁ। ବିଚଳିତ ମାନେ କଣ? ଟିକେ ଆନ୍ଦୋଳିତ ହେଇଯାଇଥିଲା, ଟିକେ ନର୍ଭସ ହେଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନ ଶବ୍ଦ ମାନଙ୍କ ମଧ୍ୟରୁ କେଉଁଟି ସେ ବାଳକ ପାଇଁ ପ୍ରଯୁଜ୍ୟ ନୁହେଁ? ମାନେ କହିବ ଏଇ ଅପସନ ଭିତରୁ କେଉଁ ଶବ୍ଦଟା ଆମେ ସେ ପିଲା ପାଇଁ କହିପାରିବା ନାହିଁ। ଅପସନ 1 ଭୟଭୀତ, ଅପସନ 2 ବିଚଳିତ, ଅପସନ 3 ସାହସୀ, ଅପସନ 4 ମାନ୍ଦା।
ଅପସନ
Option 2.
Option
Option 4.
Option 3.
Option 3 କାହାର, ଅପସନ 4 କାହାର, ଟିକେ ଖାଲି ନା କୁହ। ଅପସନ 3 କାହାର?
ଅପସନ 4 କେଶରୀ।
କେଶରୀର ଅପସନ 4।
Sasmita.
ସସ୍ମିତାର।
Option 4 Dibyajit.
Option 2 Shubham.
Option 2 Shubham. ଆଚ୍ଛା, ସମସ୍ତଙ୍କର ସମସ୍ତେ ଗୋଟେ ଗୋଟେ ଅପସନ ନେଇଯାଇଛ ତାହେଲେ। ଅପସନ 2 ଶୁଭମ। ଅପସନ 3 କାହାର? କେତେ ଜଣଙ୍କର ଅପସନ 3? ସସ୍ମିତା। ଆଉ କାହାର? ଆଉ କାହାର ଅପସନ 3? ଦିବ୍ୟଜିତ, ତମର ଅପସନ 3 କି?
ଆଜ୍ଞା ନାହିଁ, ଅପସନ 4।
ଆଚ୍ଛା, ଦେଖ ପିଲାମାନେ, ଅପସନ 3 ହେବ ସଠିକ ଉତ୍ତର। ତମେ ପ୍ରଶ୍ନଟିକୁ ଭଲ ଭାବେ ବୁଝିଲନି। ସିଏ କହିଲା ଯେ କେଉଁ ଶବ୍ଦଟି ସେ ବାଳକ ପାଇଁ କୁହାଯାଇ ନାହିଁ, ମାନେ ପ୍ରଯୁଜ୍ୟ ନୁହେଁ। ଭୟଭୀତ ତ ସିଏ ଥିଲା, କହିପାରିଲାନି, ଏଟା ତ ତା ବିଷୟରେ କୁହାଯାଇଛି। ପ୍ରଶ୍ନ କହୁଛି କୋଉଟା କୁହାଯାଇନି। ଅପସନ 2, ସିଏ ତ ବିଚଳିତ ବି ଥିଲା। ଅପସନ 4, ସିଏ ତ ମାନ୍ଦା ଭଳିଆ ବି ଥିଲା, ମାନେ କହିପାରୁନଥିଲା, ମାନେ ଆଉ କଣ କି ମାନ୍ଦା। କିନ୍ତୁ ଅପସନ 3, ସିଏ ସାହସୀ ଥିଲା କି? ସାହସୀ ଥିଲା କି ସିଏ? ନା। ତ ଏଇ ଶବ୍ଦଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ତ ଅପସନ 3 ହେବ ସଠିକ ଉତ୍ତର। ସସ୍ମିତା, ଧନ୍ୟବାଦ, ତମେ ସଠିକ ଉତ୍ତର ଦେଇଛ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷୟିତ୍ରୀ ପିଲାଟି ପ୍ରତି ଡ୍ୟାସ୍ ଥିଲେ। ଅପସନ 1 ହୃଦୟହୀନ, ଅପସନ 2 କଠୋର, ଅପସନ 3 ଅସହଯୋଗୀ, ଅପସନ 4 ଉଦାସୀନ।
Option 1.
Option 1. 1 1.
ଆଚ୍ଛା, ନିଶ୍ଚିତ ଭାବରେ ଅପସନ 1 ହେବ ସଠିକ ଉତ୍ତର ହେଲା। କାହିଁକି ନା ଏଇଠୁ ଜଣା ପଡୁଛି ଶିକ୍ଷୟିତ୍ରୀ ମଧ୍ୟ ତା ପ୍ରତି ହୃଦୟହୀନ ଥିଲେ। ଏଇଥିପାଇଁ ଜଣା ପଡୁଛି, କାହିଁକି ନା ସେ ଚାହିଁଥିଲେ ବି ସେ ଛୁଆକୁ ସାହସ ଦେଇ ପାରିଥାନ୍ତେ, କିନ୍ତୁ ସେ ସେଇଭଳିଆ କିଛି କରିନଥିଲେ, ଯୋଉଥିପାଇଁ ତା ସାହସ ବଢିଯିବ। ହଉ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଏହି ଅନୁଚ୍ଛେଦ ନିମିତ୍ତ ମାନେ, ନିମିତ୍ତ ମାନେ କଣ? ପାଇଁ। ଏହି ଅନୁଚ୍ଛେଦ ପାଇଁ ସର୍ବଶ୍ରେଷ୍ଠ ଶୀର୍ଷକ ହବ ଡ୍ୟାସ୍। ଶୀର୍ଷକ ମାନେ ଯଦି ମନେ କରାଯାଉ ଏଇଟା ଗୋଟେ ଫିଲ୍ମ ହେଇଥାନ୍ତା, ଗୋଟେ ଚଳଚ୍ଚିତ୍ର ହେଇଥାନ୍ତା, ଗୋଟେ ସିନେମା ହେଇଥାନ୍ତା, ତାହେଲେ ତାର ଟାଇଟେଲ କଣ ରହିଥାନ୍ତା, ତାର ନାଁ କଣ ରହିଥାନ୍ତା ସେ ସିନେମାର, କହିବ? ଅପସନ 1 ନିଜର ନାମ କିପରି ଲେଖିବ, ଅପସନ 2 ଶ୍ରେଣୀରେ ପ୍ରଥମ ଦିନ, ଅପସନ 3 ଏକ କଠୋର ଶିକ୍ଷୟିତ୍ରୀ, ଅପସନ 4 ଏକ ଲାଜକୁଳା ପିଲା।
Option 2.
Option 3.
Option 3 କାହାର?
ଶୁଭମ।
Option 3 Sasmita.
ଦେଖ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାହା ବିଷୟରେ ଅଧିକ କୁହାଯାଇଛି କୁହ? ମାନେ କାହାଣୀ କିଏ କହୁଛି?
ପିଲାଟି।
ପିଲାଟିଏ।
ଅପସନ 4।
ପିଲାଟି। ତ ପିଲାଟି ଦୃଷ୍ଟିରେ, ଆରେ ନା ନା, ପିଲାଟି ଦୃଷ୍ଟିରେ ତାକୁ ଯୋଉ ଭଳିଆ ଦେଖାଯାଉଛି ସେଇଟା ଆମକୁ ଆମେ ପଢିଲେ। ପିଲାଟି ଯାହା ଅନୁଭବ କରିଥିଲା ଆମେ ସେଇଟାକୁ ପଢିଲେ। ଅପସନ 2 କାହାର କାହାର?
ଆଜ୍ଞା, ଅପସନ 2।
କାହାର କାହାର?
ଆଜ୍ଞା, ଦିବ୍ୟଜିତ।
ଆଜ୍ଞା, କେଶରୀ।
ଆଜ୍ଞା।
ଅପସନ 2 ହେବ ସଠିକ ଉତ୍ତର ହେଲା। ଶ୍ରେଣୀରେ ପ୍ରଥମ ଦିନ, ଅପସନ 2 ହିଁ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଫୁସଫୁସ ଶବ୍ଦର ଅର୍ଥ ଡ୍ୟାସ୍। ଅପସନ 1 ଧୀରେ ଧୀରେ, ଅପସନ 2 ଜୋରରେ, ଅପସନ 3 ଚୁପ୍ ରହିବା, ଅପସନ 4 କିଛି ନ କହିବା।
Option 1.
Option 1.
ସମସ୍ତଙ୍କର ଅପସନ 1?
ଆଜ୍ଞା।
ନିଶ୍ଚିତ ଭାବରେ ଅପସନ 1 ହବ ସଠିକ ଉତ୍ତର ହେଲା। ତ ଏଇଠି ସରିଯାଇଛି ଅନୁଚ୍ଛେଦ। ତ ଦେଖ, ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଗୁଡିକର ଅର୍ଥ। ଶିକ୍ଷୟିତ୍ରୀ ମାନେ ଶିକ୍ଷାଦାତ୍ରୀ ବା ସ୍ତ୍ରୀ ଶିକ୍ଷକ। ଯେହେତୁ ଶିକ୍ଷକଟା ହେଲା ଗୋଟେ ପୁଲ୍ଲିଙ୍ଗ ଆଉ ତାର ସ୍ତ୍ରୀଲିଙ୍ଗ ହେଲା ଶିକ୍ଷୟିତ୍ରୀ। ଗହଣ ମାନେ ସଙ୍ଗ ବା ସାଙ୍ଗରେ, ମାନେ ପିଲାମାନଙ୍କ ଗହଣରେ ମୁଁ ଦିନଟି କାଟିଲି, ମାନେ ପିଲାମାନଙ୍କ ସଙ୍ଗରେ ମୁଁ ଦିନଟି କାଟିଲି। ଏକୁଟିଆ ମାନେ ନିସଙ୍ଗ, ମାନେ ସାଙ୍ଗହୀନ, ସାଙ୍ଗ ଫାଙ୍ଗ ନଥିଲେ ଏକୁଟିଆ ଲାଗେ ନା କଣ? ସ୍ନେହ ମାନେ, ସ୍ନେହର ଅର୍ଥ ହଉଛି ବାତ୍ସଲ୍ୟ କହିବାର, ପ୍ରୀତି କହିପାର, ପ୍ରେମ ମଧ୍ୟ କହିପାର। ଫୁସଫୁସ ଶବ୍ଦର ଅର୍ଥ ହେଲା ଧୀରେ ଧୀରେ।
ରଖିଥିବା ନିହାତି ଦରକାର। ଅଧିକାଂଶ ପିଲାଙ୍କୁ ବି ପଚାରିବ, ଏଗୁଡା କହିପାରିବେନି। ତମଠୁ ଯୋଉମାନେ ବଡ ପିଲା ଥିବ ସେମାନେ ବି କହିପାରିବେନି। ମୁଁ ଯୋଉ ଆଜିର ବିପରୀତ ଶବ୍ଦ ଗୁଡାକୁ ନେଇଛି। ତ ବିଧବା, ବିଧବା ମାନେ କଣ ପିଲାମାନେ? ବିଧବା ଶବ୍ଦର ଅର୍ଥ କଣ?
ମୃତଦାର।
ନା, ବିଧବାର ବିପରୀତ ଶବ୍ଦଟା ମୁଁ ମୃତଦାର ଲେଖିଛି। ମୁଁ କହିଲି ବିଧବା ଶବ୍ଦର ମାନେ କଣ? ଜାଣିଛ?
ଆଜ୍ଞା, ଯିଏ ସ୍ୱାମୀହୀନ ହେଇଥାଏ।
ବାସ୍, ଭେରି ଗୁଡ। ଯାହାଙ୍କର ସ୍ୱାମୀ ମରିଯାଇଥାନ୍ତି ସେଇ ସ୍ତ୍ରୀ ଲୋକଙ୍କୁ କୁହାଯାଏ ବିଧବା। ତାର ବିପରୀତ ଶବ୍ଦ ହେଲା ମୃତଦାର। ମୃତଦାର ମାନେ ଯେଉଁ ପୁରୁଷର ସ୍ତ୍ରୀ ମରିଯାଇଥିବ, ଯିଏ ବିପତ୍ନୀକ ହୋଇଯାଇଥିବ, ଯାହାର ପତ୍ନୀ ନଥିବ, ତାକୁ ଆମେ କହିବା ମୃତଦାର। ଏଇଟା ସମସ୍ତେ ମନେ ରଖିବ। ବିଧବାର ବିପରୀତ ଶବ୍ଦ ହେଲା ମୃତଦାର। ପରବର୍ତ୍ତୀ ଶବ୍ଦ ବିନୀତ। ବିନୀତ ମାନେ ଟିକେ ଶାନ୍ତ ପିଲା। ତାର ବିପରୀତ ଶବ୍ଦ ହେଲା ଉଦ୍ଧତ। ଏ ପିଲାଟା ବହୁତ ଉଦ୍ଧତ ହେଲାଣି, ମାନେ ଶାନ୍ତ ଆଉ ନାହିଁ ସିଏ, ମାନେ ଅବିନୀତ। ବୁଝିପାରୁଛ ନା ପିଲାମାନେ? ତ ବିନୀତର ବିପରୀତ ଶବ୍ଦ ମାନେ ଉଦ୍ଧତ, ଆଉ କେହି କେହି ଗର୍ବିତ ମଧ୍ୟ କୁହନ୍ତି। ତ ମୁଁ ଲେଖିଦେଇଛି ବିଧବା ମାନେ ହେଲା ପତିହୀନା, ମୃତଦାର ମାନେ ହେଲା ବିପତ୍ନୀକ, ମାନେ ଯାହାର ପତ୍ନୀ ନଥିବ, ବିନୀତ ମାନେ ହେଲା ଶାନ୍ତ କହିପାର, ନମ୍ର କହିପାର, ସଂଯତ କହିପାର, ଶିକ୍ଷିତ କହିପାର, ବଶୀକୃତ କହିପାର। ଉଦ୍ଧତ ମାନେ ହେଲା ଅବିନୀତ ବା ଦୁରନ୍ତ। ପରବର୍ତ୍ତୀ ଶବ୍ଦ ହେଲା ବିଚଳିତ, ଯୋଉଟା କି ଆମେ ଅନୁଚ୍ଛେଦରେ ଦେଖିଲେ। ବିଚଳିତର ବିପରୀତ ଶବ୍ଦ ହେଲା ଅବିଚଳିତ ବା ସ୍ଥିର। ଅବିଚଳିତ ମାନେ କଣ? ସ୍ଥିର ମାନେ ଆଲୋଡ଼ିତ ନୁହେଁ। ଅବ୍ୟାକୁଳ ମାନେ ବ୍ୟାକୁଳ ନୁହେଁ। ସାକ୍ଷର, ସାକ୍ଷର ମାନେ କଣ? ଯୋଉମାନେ ସିଗ୍ନେଚର କରି ଜାଣିଛନ୍ତି, ଦସ୍ତଖତ କରି ଜାଣିଛନ୍ତି, ଯୋଉମାନଙ୍କର ନିଜ ନାଁଟା ଲେଖି ଆସେ, ଯୋଉମାନେ ଶିକ୍ଷିତ, ସେମାନଙ୍କୁ କୁହାଯାଏ ହତାଦାର ନୁହଁ, ହତାଦର। ସେ ମତେ ହତାଦର କଲା ମାନେ ସେ ମତେ ଆଉ ପଚାରୁ ନାହିଁ, ସ୍ନେହ କରୁନାହିଁ, ଆଦର କରୁନାହିଁ, ମାନେ ହତାଦର ହେଲା। ତ ସାଦରର ବିପରୀତ ଶବ୍ଦ ହେଲା ହତାଦର। ହତାଦର ମାନେ ଅସମ୍ମାନ, ଅନାଦୃତ, ଅବହେଳିତ। ସାଦର ମାନେ ହେଲା ଆଦରଯୁକ୍ତ। ତ ଏଇଠି ସରିଯାଇଛି ତୁମର ଆଜିର ଅନୁଚ୍ଛେଦ। ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବ।
ଆଜ୍ଞା।
ହଉ, ଠିକ ଅଛି। ତେବେ ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି।
ଆଜ୍ଞା।
Good night.
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍।
ନମସ୍କାର, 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 ନମସ୍କାର।
ଶୁଭ ସନ୍ଧ୍ୟା ପିଲାମାନେ।
ଫଟୋ ତ ସିଧା ଉଠେଇଲା।
ଶୁଭ ସନ୍ଧ୍ୟା ପିଲାମାନେ। ପିଲାମାନେ, ଆଜି ଆମେ ପଢିବା 36 ନମ୍ବରରୁ ଯେ 39 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କଣ ଅଛି? ଅଛି ଯେ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ, ଆଉ ଗୋଟିଏ ଚିତ୍ର ଅଲଗା। ଅଲଗା ଚିତ୍ରଟିକୁ ଆମେ ବାଛିବା। ଦେଖିବା ପିଲାମାନେ, 36 ନମ୍ବର ପ୍ରଶ୍ନ 1 ନମ୍ବର। ଫାଷ୍ଟ କଣ ଅଛି? ଏଇଠୁ ଏଇଠି ଗୋଟେ ଗାରଟେ ଅଛି, ଆଉ ଏଇଠୁ ଏଇଠି ଗୋଟେ ଗାରଟେ ଅଛି। ଏଇଠି ଗୋଟେ ସେଇ ଗାରରେ ଏଇଠି ଗୋଟେ, ରୁହ ଟିକେ ପିଲାମାନେ, ଏଇ ପାଖରେ ଗୋଟେ ଗାର ଅଛି ଆଉ ଏଇ ପାଖରେ ଛକି ଅଛି। ଦେଖିପାରୁଛ ନା? ଏବେ ଦେଖିବା ପିଲାମାନେ, ତାପରେ କଣ ଅଛି? ଏଇ ଗୋଲ ଚିତ୍ର ଦିଟା ବିନ୍ଦୁ ହେଲା, ଏଇଠୁ ଏପଟକୁ ମୁହେଇଛି, ଆଉ ଏଇଠି ଏଠି କିନ୍ତୁ ଛକି ଚିହ୍ନ ପଟକୁ ମୁହେଇଛି। ଏଇଠି ବି ସେଇ ଛକି ଚିହ୍ନ ପଟକୁ, ଆଉ ଏଇଠି ବି ସେଇ ଛକି ଚିହ୍ନ ପଟକୁ। ତା ମାନେ ଏଇଠୁ କୋଉଟା ଅଲଗା ପିଲାମାନେ? ଏଇଠୁ ହେଲା 1 ନମ୍ବରଟି ଅଲଗା। କଣ ପାଇଁ ନା ସବୁ ଚିତ୍ର ଗୁଡା ଦେଖିପାରୁଛ, 2 ଆଉ 3 ଆଉ 4 ନମ୍ବର ପ୍ରଶ୍ନ ଯାକରେ ଏଇ ବିନ୍ଦୁ ଦିଟି ଛକି ଚିହ୍ନ ପଟକୁ ମୁହେଇଛି, ଏଇଠି କିନ୍ତୁ ଏଇ ପଟକୁ ମୁହେଇଛି। ତା ମାନେ ଆନ୍ସର ହେଲା 1 ନମ୍ବରଟି ସଠିକ ଆନ୍ସର। ବୁଝିପାରିଲ ସମସ୍ତେ ପିଲାମାନେ? ମୁଁ ସମସ୍ତଙ୍କୁ ମ୍ୟୁଟ କରିଦେଇଛି। ପିଲାମାନେ ସମସ୍ତେ ଡିଷ୍ଟର୍ବାନ୍ସ କରୁଥିବାରୁ ମୁଁ ସମସ୍ତଙ୍କୁ ମ୍ୟୁଟ କରିଦେଇଛି। ଏବେ ପିଲାମାନେ ଦେଖ, 37 ନମ୍ବର ପ୍ରଶ୍ନ ହେଲା। 37 ନମ୍ବର ପ୍ରଶ୍ନରେ କଣ ଅଛି? ଫାଷ୍ଟ ଗୋଟେ ଗୁଲ ଅଛି, ଗୁଲ ଭିତରେ ଏଇଠୁ ଏଇଠି ଗୋଟେ ଗାରଟେ ଅଛି, ଏଇଠୁ ଏଇଠି ଗୋଟେ ଗାରଟେ, ଏଇଠୁ ଏଇଠି ଗୋଟେ ଗାରଟେ। ତାପରେ ଏଇଠି ଦିଟି ଗାର ଛାଡିକିରି ଏଇଠି ଗୋଟେ ଖାଲି ଗୋଟେ ଜାଗାରେ କଳା କଳା କରାଯାଇଛି ଏଗୁଡା ଚିତ୍ରଟା, ଆଉ ଏଇଠି ଚାରୋଟି ଗାର ଛଡା ଯାଇଛି, କଳା କଳା ଚିତ୍ର କରାଯାଇଛି। ପିଲାମାନେ, କିଏ ସ୍କ୍ରିନ ରେ ହାତ ମାରିଲ?
ପିଲାମାନେ କେହି ଶୁଣି ପାରୁନଥିଲେ ନା? ପିଲାମାନେ, ମୁଁ ମ୍ୟୁଟ କରିଦେଇଥିଲି ହେଲା। ଦେଖ ପିଲାମାନେ, ମୁଁ ଆଉ ଥରେ କହୁଛି। ଶୁଭମ।
ଆଜ୍ଞା।
38 ନମ୍ବର ପ୍ରଶ୍ନ ଶୁଣାଗଲା ତମକୁ?
ନାଇଁ।
ଶୁଣାଗଲା ନାଇଁ?
ନାଇଁ।
37?
37 ଟା ବି ନାହିଁ।
ମ୍ୟୁଟ କରିଦିଅ। ହଉ ପିଲାମାନେ, ଏବେ ଦେଖ 37 ନମ୍ବର ପ୍ରଶ୍ନକୁ ହେଲା। ମ୍ୟୁଟ ହେଇଯାଇଥିଲା, ତମକୁ କିଛି ବି ଶୁଣା ଯାଇନଥିବ। ଏବେ ଦେଖ ପିଲାମାନେ, 37 ନମ୍ବର 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ କଣ ଅଛି? ଏଠି ଚାରୋଟି ଗାର ଛାଡିକିରି ଏ ଦିଟି ଗାରରେ ଯୋଉ କଳା କଳା ଚିତ୍ର ଅଛି। ତାପରେ ଉପରେ କଣ ଅଛି? ଦିଟି ଗାର ଛାଡିକିରି ଏଇଠି ହଉଛି ଗାର ଗାର କରାହେଇଛି ହେଲା। ଆଉ 2 ନମ୍ବର ଚିତ୍ରରେ କଣ ଅଛି? ଏଇଠି ଦେଖ, ଚାରୋଟି, ସରି, ତିନୋଟି ଗାର ଛାଡିକିରି ଏଇଠି ଆଉ ଏଇଠି ପୁରା କଳା କଳା କରାହେଇଛି। ଏଇଠି କିନ୍ତୁ କଣ ଅଛି? ଏଇଠି ବି ତିନୋଟି, ଏଇଠି ବି ଦେଖ ତିନୋଟି, ଏଇଠି ବି ତିନୋଟି, ଏଇଠି ବି ତିନୋଟି, ଏଇଠି ବି ତିନୋଟି। ତା ମାନେ ଏଇଠି କୋଉଟା ଅଲଗା? 1 ନମ୍ବରଟି ଅଲଗା। କଣ ପାଇଁ ଅଲଗା ପିଲାମାନେ? ଏଇଠି ଦେଖ, ଚାରୋଟି ଗାର ଛାଡିକିରି କଳା କଳା ଚିତ୍ର କରାହେଇଛି ଆଉ ଉପରେ ଦିଟି ଗାର। ଏଇ ତିନୋଟି ଯାକରେ କିନ୍ତୁ ପୁରା ଏକା ଏକା କରାଯାଇଛି। ସେଇଥିପାଇଁ ହବ ପିଲାମାନେ ଆମର 1 ନମ୍ବରଟି ସଠିକ ଆନ୍ସର ହେଲା। ବୁଝିପାରିଲ ସମସ୍ତେ? ଏବେ ଯିବା ପିଲାମାନେ ଆମେ 38 ନମ୍ବର ପ୍ରଶ୍ନ ହେଲା। 38 ନମ୍ବର ପ୍ରଶ୍ନରେ କଣ ଅଛି? 1 ନମ୍ବର ପ୍ରଶ୍ନରେ ଫାଷ୍ଟ ଗୋଟେ ଅଛି ଚାରିକୋଣିଆ ଚିତ୍ର, ଆଉ ଚାରିକୋଣିଆ ଚିତ୍ର ଭିତରେ ଗୋଲ, ଆଉ ସେ ଗୋଲ ଭିତରେ ଗାର ଗାର। 2 ନମ୍ବରରେ ଗୋଲ ଭିତରେ ଗୋଲ ଅଛି, ଆଉ ସେ ଗୋଲ ଭିତରେ ଗାର ଗାର ଚିତ୍ର ଅଛି। 3 ନମ୍ବର ପ୍ରଶ୍ନରେ କଣ ଅଛି? ତ୍ରିଭୁଜ ଚିତ୍ର ଭିତରେ ଗୋଲ, ଆଉ ସେ ଗୋଲ ଭିତରେ ଗାର ଗାର କରାଯାଇଛି। ଆଉ 4 ନମ୍ବରରେ ତ୍ରିଭୁଜ ଭିତରେ ଗୋଲ, ଆଉ ସେ ଗୋଲ ଭିତରେ ଗାର ଗାର କରାଯାଇଛି। ଏଠି ତା ମାନେ କୋଉଟା ଅଲଗା ପିଲାମାନେ ହବ? ପିଲାମାନେ, 2 ନମ୍ବରଟି ହବ ଅଲଗା। କଣ ପାଇଁ ନା ଏଠି ଦେଖ ଗୋଲ ଭିତରେ ଗୋଲ ଅଛି, ସେଇଥିପାଇଁ ହବ ଆମର 2 ନମ୍ବରଟି ଅଲଗା। ଏବେ ଯିବା ପିଲାମାନେ ଆମେ 39 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, 39 ନମ୍ବର ପ୍ରଶ୍ନରେ କଣ ଅଛି? ଏଠି ଗୋଟେ ଚାରିକୋଣିଆ ଚିତ୍ର ଅଛି, ସବୁଥିରେ ଚାରିକୋଣିଆ ଚିତ୍ର ଅଛି, ଦେଖିପାରୁଛ? ସବୁଥିରେ ପିଲାମାନେ ଚାରିକୋଣିଆ ଚିତ୍ରର ତେଢା ତେଢା ଅଛି ନା, ଟିକେ ବଙ୍କା ଅଛି। ପିଲାମାନେ ସବୁ କୋଣ କଣ ଏଇଠି ଦେଖ, ଏଇ ଯୋଉ 2 ନମ୍ବର ଚିତ୍ରରେ ତାର କୋଣ ହବ 90 ଡିଗ୍ରୀ, ଆଉ ଯାହାର 90 ଡିଗ୍ରୀ ହବ ନାହିଁ। ଦେଖିପାରୁଛ ନା? ୟାର ସବୁ କୋଣ ହବ 90 ଡିଗ୍ରୀ। ଆଉ ପିଲାମାନେ ଚାରୋଟି ଯାକ, ସରି, ଆଉ ତିନୋଟି ଯାକର କଣ ଅଛି? ଆଉ ଚିତ୍ରଟା ବି ଟିକେ ଟିକେ ବଙ୍କା ଅଛି, କିନ୍ତୁ 2 ନମ୍ବର ପ୍ରଶ୍ନରେ ଚିତ୍ରଟା ସିଧା ଅଛି, ଦିଟା ଯାକ ଅଛି ହେଲା, ଦିଟା ଯାକ କାରଣ ହବ, ସେଥିପାଇଁ ହବ ଆମର 2 ନମ୍ବରଟା ପିଲାମାନେ ସଠିକ ଆନ୍ସର। ସମସ୍ତେ ବୁଝିପାରିଲ? ପିଲାମାନେ ଏବେ ସମସ୍ତେ ଅନମ୍ୟୁଟ କର।
ଆଜ୍ଞା।
ଆଜ୍ଞା, ବୁଝିପାରିଲୁ।
ବୁଝିପାରିଲୁ ଆଜ୍ଞା।
ଜାଣିନି ଗୋଟେ
ନେ ସୁନା ସୁନା ଗୋଟେ।
ଅନମ୍ୟୁଟ କରୁନୁ।
ହୁଁ।
ଆଜ୍ଞା, କିଛି ବୁଝିପାରିଲୁନି।
କିଏ ବୁଝିପାରିଲାନି?
ସାର୍, ମୁଁ ବୁଝିପାରିଲି।
ତାହେଲେ କିଏ କହିଲା ବୁଝିପାରିଲିନି?
ନା ନା, କିଛି
ସାର୍, ନା ମୁଁ।
ତାହେଲେ କିଏ କହୁଥିଲା ମୁଁ ବୁଝିପାରିଲିନି ବୋଲି? ଶିବାନନ୍ଦ, ତମେ ବୁଝିପାରିଲ?
ଆଜ୍ଞା ସାର୍, ମୁଁ କହୁଛି ଏବେ ବୁଝିପାରିଲି।
କଣ ପାଇଁ ଖାଲିଟା ହେଲେ କହୁଛ? ସେମିତି କହିବନି ହେଲା। ହଉ ପିଲାମାନେ, ଆଜି ଆମର ମାନସିକ ଦକ୍ଷତା କ୍ଲାସ ସରିଲା। ଆମେ ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। ଧନ୍ୟବାଦ ପିଲାମାନେ, ମୁଁ ରହୁଛି। ସମସ୍ତଙ୍କୁ good night.
Good night.
Good night.
ନମସ୍କାର ଦିଦି।
ନମସ୍କାର।
ନମସ୍କାର।
ହଉ ପିଲାମାନେ, ମୁଁ ରହୁଛି ହେଲା।